ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ସପ୍ତାହର ଆରମ୍ଭ ଏବଂ ଏହି ସପ୍ତାହର ଆରମ୍ଭରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ପଇସା ଗଣୁଥିଲେ, I mean ବ୍ୟାଙ୍କରେ ଥିଲେ ନା, ବ୍ୟାଙ୍କରେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଭାବରେ ଥିଲେ ଏବଂ ତା ଭିତରେ ବ୍ୟାଙ୍କର ଯେଉଁ ଜବ୍, ଯେଉଁ ରେସ୍ପନ୍ସିବିଲିଟି, ସେ ରେସ୍ପନ୍ସିବିଲିଟି ସହିତ ମଧ୍ୟ ସାହିତ୍ୟ ଅନୁରାଗୀ ମଣିଷଟିଏ।
ବ୍ୟାଙ୍କରେ ଚାକିରି କରିଥିଲେ। ଆଉ ଆପଣମାନେ ନିଶ୍ଚୟ ଜାଣିଥିବେ, ଯେଉଁମାନେ ବ୍ୟାଙ୍କରେ ବର୍ତ୍ତମାନ ଆପଣ ନିଜେ ଜବ୍ରେ ଥିବେ, ବହୁତ ଟାଇଟ୍, ବହୁତ କଡ଼ାରେ ପୁରା ପରଫେକ୍ଟ କାମ କରିବାକୁ ପଡ଼େ। ମୁଣ୍ଡ ଟିକେ ବି ଏପଟ ସେପଟ ହେବା କଥା ନୁହେଁ। ଏତେ ବ୍ୟସ୍ତ ଜୀବନ ଭିତରେ, ପରିବାରକୁ ସମୟ ଦେବା ଭିତରେ ଗଳ୍ପ, କବିତା, ଅନ୍ୟାନ୍ୟ ସବୁ ଜିନିଷ କରିବାକୁ ସତରେ କେମିତି ମନ ବଳାଏ? ଆଉ ସେସବୁ ଶବ୍ଦମାନେ କେଉଁଠି ଆସନ୍ତି? ଯେତେବେଳେ ବ୍ୟାଙ୍କ କାମ କରନ୍ତି, ଶବ୍ଦମାନେ କେଉଁଠି ଅଟକି ଯାଆନ୍ତି କି, ଆଉ ପରେ ପୁଣି ଆସନ୍ତି ଠକ୍ ଠକ୍ କରି, ନା ସେ ଶବ୍ଦମାନେ କୁଆଡ଼େ ଉଡ଼ି ଯାଆନ୍ତି?
ବିଲକୁଲ ସେ ଶବ୍ଦଗୁଡ଼ିକୁ ସେ ସାଉଁଟି ପାରିଛନ୍ତି ତାଙ୍କ ବହି ମାଧ୍ୟମରେ। ଛନ୍ଦ କବିତା ଲେଖିବାରେ ସେ ସିଦ୍ଧହସ୍ତା ଏବଂ ନିଶ୍ଚିତ ଭାବରେ ତାଙ୍କ କବିତା ଗୁଡ଼ିକର ଅନେକ ପାଠକ ସେ ସୃଷ୍ଟି କରିପାରିଛନ୍ତି। ଅନେକ ଦିନ ଧରି ଓଡ଼ିଶା ବାହାରେ ମଧ୍ୟ ଥିଲେ, ତେଣୁ ସେ ସାହିତ୍ୟରୁ ଟିକେ ବିଚ୍ୟୁତି ନେଇଥିଲେ କି ନା ସେତେବେଳେ ସାହିତ୍ୟ ବେଶୀ ମାଡ଼ିଥିଲା ତାଙ୍କୁ? ଏ ସମସ୍ତ ବିଷୟରେ କଥା ହେବା, ତାଙ୍କ ଜୀବନର ଅନେକ ଫର୍ଦ୍ଦ ଆଜି ଆଡ଼େଇବା ଏବଂ ଅନେକ ଗୁଡ଼ିଏ କବିତା ମଧ୍ୟ ଶୁଣିବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କବି ଓ ଲେଖକ ଶ୍ରୀ ଅଲେଖ ନନ୍ଦୀ ମହୋଦୟ। ସାର୍ ନମସ୍କାର।
ନମସ୍କାର।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ, ଆପଣଙ୍କୁ ଏବଂ ସମସ୍ତ ଦର୍ଶକ ଭାଇମାନଙ୍କୁ ନମସ୍କାର।
ସାର୍ କେମିତି ଅଛନ୍ତି?
ଭଲ ଅଛି
ସାର୍ ବଢ଼ିଆ ହେୟାର ଷ୍ଟାଇଲଟା ହେଇଛି, ମାନେ କଲେଜ ବେଳେ ହିରୋ ଥିବେ ତାହେଲେ
ହଁ
ନା? ହିରୋ ତ ନଥିଲି, କିନ୍ତୁ ହାଇସ୍କୁଲ ପରଠୁ ଏଇ ବାଳ ଏମିତି ରଖୁଛି।
ସାର୍? ମାନେ
ସାର୍, ସବୁ ମାନେ କେବେ ବି ଚେଞ୍ଜ ହେଇନି?
ହଁ, ମଝିରେ ଯେତେବେଳେ ମୁଁ ଟିକେ ବ୍ୟାଙ୍କରେ ପିଓ ପାଇଁ ଯାଇଥିଲି,
ବିବାହ କରିଥିଲେ,
ଆଜ୍ଞା,
ପିଓ ପାଇଁ ଗଲା ପରେ ତ ଥିଲା, ପ୍ରଥମ ପ୍ରଥମ ରଖିଥିଲି ୟଙ୍ଗ ବେଳେ। ଟିକେ ଯେତେବେଳେ ଉପର ପଦକୁ ଯେତେବେଳେ ପ୍ରମୋସନ୍ ହେଇଗଲା, ସେତେବେଳେ ସମସ୍ତେ କହିଲେ, ସାର୍ ଆପଣ ଯଦି ଏମିତିଆ ବାଳ ରଖିବେ, ଅନ୍ୟମାନେ କ'ଣ କରିବେ? ମୁଁ କହିଲି, ଆରେ ଭାଇ, ଆମର ରାଷ୍ଟ୍ରପତି ତ ହେଉଛନ୍ତି ଅବଦୁଲ କାଲାମ, ତାଙ୍କ ବାଳକୁ ତୁମେ ଦେଖ। ନା ସାର୍, ସେ କଥା ଛାଡ଼ନ୍ତୁ, ଆପଣ ଟିକେ ଇଏ କରନ୍ତୁ। ସେତେବେଳେ କିଛି ଦିନ ପାଇଁ କାଟି ଦେଇଥିଲି, ତାପରେ ପୁଣି ରଖିବା ଆରମ୍ଭ କରିଦେଲି।
ଆଚ୍ଛା ସାର୍, କଲେଜରେ ହିରୋ ଥିଲେ ନା ସ୍କୁଲରେ ହିରୋ ଥିଲେ?
ହିରୋ ତ ନଥିଲେ, ସ୍କୁଲରେ ନଥିଲି, ସ୍କୁଲରେ ଥିଲା ବାପା ଥିଲେ।
ସ୍କୁଲରେ ହିରୋ ଥିଲେ?
ସ୍କୁଲରେ ହିରୋ ନଥିଲି, ସ୍କୁଲରେ ବାଳ କାଟା ହେଇକି ଏମିତି ଥିଲା ସବୁ।
ଓକେ ସାର୍, କେଉଁଠି ଥିଲେ ଆପଣ? ପିଲାଦିନ କେଉଁଠି ବିତିଛି?
ପିଲାଦିନ ମୋର ଗାଁରେ ପଡ଼ିଛି। ଆମର ଥିଲା ବେଣୀରାମପୁର ଘର, ଆମର କଟକ ଜିଲ୍ଲାର ବେଣୀରାମପୁର ଘର। ଆମର ଗୋଟେ ଯାତ୍ରା ପାର୍ଟି ଥିଲା, ଆପଣ ଜାଣିଥିବେ। ଯଦି ଆପଣ ନ ଜାଣିଥିବେ, ବୋଧହୁଏ ଆପଣ ବାପା କିମ୍ବା ଦାଦାଙ୍କୁ ପଚାରିଲେ ସେମାନେ କହିବେ। ଓଡ଼ିଶାର ନାଟ୍ୟ କଳାକୁ ପ୍ରଥମେ ଆମରି ପାର୍ଟି ହିଁ ଅଛି, ଆମରି ଫ୍ୟାମିଲିର, ଆମର ନା ଆମ ଫ୍ୟାମିଲିର ବେଣୀରାମପୁର ଅପେରା ନନ୍ଦୀ ପାର୍ଟି ବୋଲି ଥିଲା ଗୋଟେ ପାର୍ଟି, ଆପଣ ଜାଣିଥିବେ। ସେ ପାର୍ଟି ଓଡ଼ିଶାର ନାଟ୍ୟ କଳାକୁ ବଞ୍ଚେଇ ରଖିଥିଲା। ସେତେବେଳେ କୌଣସି ପାର୍ଟି ନଥିଲା, କେବଳ ଆମରି ପାର୍ଟି ହିଁ ଥିଲା, ଯେଉଁକି ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଏ ନାଟ୍ୟ କଳାକୁ ବଞ୍ଚେଇଥିଲା। ତାପରେ ଅନ୍ୟ ପାର୍ଟି ସବୁ ଆସିଛନ୍ତି।
କେତେ ଭାଇ ଭଉଣୀ ଆପଣ?
ଆମେ 5 ଭାଇ ଭଉଣୀ,
ଆପଣ କେତେ ନମ୍ବର?
ଆପଣ କେତେ ନମ୍ବର?
ମୁଁ ବଡ଼, ମୁଁ ସବୁଠି ବଡ଼।
କେତେ ନମ୍ବର ସଭା ବଡ଼?
ଆପଣ କାହିଁ ନାଟକ କଲେନି?
ଦେଖନ୍ତୁ, ମୁଁ ନାଟକ ତ ଗୀତ ଶୁଣେ ଭାରି ଜୋରେ। ଗୀତ ଶୁଣିଲା ପରେ ମୋତେ ଭାରି ମୋତେ ଆଁ
ଲୁଚି ଲୁଚି ନାଟକ ଦେଖିବାକୁ ଯାଇଛନ୍ତି? ଲୁଚି ଲୁଚି ନାଟକ ଦେଖିବାକୁ ଯାଇଛନ୍ତି?
ନା, ନାଚ ଦେଖିବା ମୋ ପ୍ରିୟ ନୁହେଁ, ମୁଁ ବେଶୀ ପାଲା ପ୍ରିୟ।
ଆଚ୍ଛା
ପାଲା ଗାଁ ଗହଳିରେ ଯେତେବେଳେ ନାଟକ ହେଉଥିଲା, ପାଲା ହେଉଥିଲା, ଦାସକାଠିଆ ହେଉଥିଲା, ଘୋଡ଼ା ନାଚ ହେଉଥିଲା। ଆଉ ତାପରେ ରେଡ଼ିଓ ଯେତେବେଳେ ଆମର ଟିଭି ତ ନଥିଲା, ରେଡ଼ିଓ ଥିଲା, ସେତେବେଳେ ରେଡ଼ିଓରେ ସବୁ ଆମେ ଶୁଣୁ। ଆମ ଘରେ ଗୋଟେ ରେଡ଼ିଓ ଥିଲା, ରେଡ଼ିଓରେ ଗୀତ ଶୁଣେ ବହୁତ। ମୋର ନାଟକ ପ୍ରତି କାହିଁ ଏତେ ଆକାଂକ୍ଷା ରହିଲା ନାହିଁ, କାରଣ ନାଟକ ଦେଖିଲି ସୁପରଫିସିଆଲ, ଯେ ଯାହା ସମାଜରେ ଘଟୁଛି ସେଇଆକୁ ସେମାନେ କଳା ଟିକେ ମାରିକି ନାଚୁଛନ୍ତି, ଆଉ କିଛି ନାହିଁ। କିନ୍ତୁ ମୋର ଗୀତ ପ୍ରତି କାହିଁ ବାହାରିଲା। ମୁଁ କହିଲି ଗୀତ ଗୋଟେ ଏମିତି ଜିନିଷ, ସେ ପୁରା ହୃଦୟ ତନ୍ତ୍ରୀକି ଥରେଇ ଉଠାଉଛି, ଗୋଟେ ବିଷାଦ ମନକୁ ଜାଗ୍ରତ କରିଦେଉଛି। ତେଣୁ ସେଇ ଦୃଷ୍ଟିରୁ ଯେଉଁ ଲୋକ, ଆପଣ ଦେଖନ୍ତୁ, ବର୍ତ୍ତମାନ ଡାକ୍ତରମାନେ ବି ସେଇ କଥା କହୁଛନ୍ତି, ଯଦି ମନେକର କାହାର କିଛି ଅସୁବିଧା ହେଉଛି, ସେ କହୁଛି ତୁମେ ଗୀତ ଶୁଣ।
ସଙ୍ଗ ଥେରାପି ଗୋଟେ ତ ଅଛି ନା?
ହଁ, କହୁଛନ୍ତି ନାଇଁ, ତମେ କହୁଛନ୍ତି ମ୍ୟୁଜିକ୍ ଶୁଣ, ଗୀତ ଶୁଣ, ଗୀତ ଶୁଣିଲେ ତୁମ ଦେହଟା ବି ଭଲ ହେଇଯିବ। ଗୀତର ଏତେ ଶକ୍ତି, ନାଟକରେ ତ ମୁଁ ଭାବୁଛି ଏତେ ଶକ୍ତି ନୁହେଁ, ଆଉ ସେମିତିଆ ଗୀତ ଦରକାର ଯେ ହୃଦୟ ତନ୍ତ୍ରୀକି ଥରେଇ ପାରିବ।
ଆଜ୍ଞା
ମୁଁ ଏମିତି ପଦବୀ ଅଛି, ମୁଁ ଆପଣଙ୍କୁ କହିବି।
ସାର୍, ତେବେ ଏଇ ଯେଉଁ ଲେଖାଲେଖି, ମାନେ ଲେଖାଲେଖିର ଅଭ୍ୟାସ କେମିତି କ'ଣ ପଶିଲା ଆପଣ?
ପିଲାବେଳୁ ଥିଲା, ହାଇସ୍କୁଲ ବେଳଠୁ, ହାଇସ୍କୁଲ ବେଳୁ ଲେଖା ଲେଖି କରୁଥିଲି।
ମାନେ ପ୍ରେମ କବିତା ନା?
ମାନେ ଯେହେତୁ
ନାଇଁ, ସବୁ ପ୍ରକାର ନା। ପ୍ରଥମ ପ୍ରେମ କବିତା, ମୁଁ ପ୍ରେମ ତ ଜାଣିନଥିଲି, ପ୍ରେମ କେମିତି କରିବି? ପ୍ରଥମ ହାଇସ୍କୁଲରେ କ'ଣ ପ୍ରେମ ଜାଣିଥାଏ?
ନାଇଁ, ଅଲଗା ପ୍ରକୃତି ପ୍ରେମ, ସାଙ୍ଗ ବନ୍ଧୁ, ସେ
କଲେଜକୁ ଗଲେ ପ୍ରେମ ଜାଣେ। ହଁ,
ସେ ବି ତ ଏକ ପ୍ରକାର ପ୍ରେମ ହିଁ ନା?
ସବୁ ସେ ବି ତ ଗୋଟେ ପ୍ରକାର ପ୍ରେମ ନା?
ନେଚର, ନା ନା ନା, ନେଚର, ପ୍ରକୃତି ପ୍ରେମ ଥିଲା।
ହଁ,
ତେଣୁ ପ୍ରକୃତି ପ୍ରେମ କଥା ମୁଁ ଲେଖୁଥିଲି। ତାପରେ ଆସ୍ତେ ଆସ୍ତେ କଲେଜରେ ଟିକେ ଆସିଲା ପରେ ହେଇଗଲା ପ୍ରେମ କବିତା ଆରମ୍ଭ ହେଇଥିଲା।
ଆଚ୍ଛା,
କଲେଜରେ ହେଲା ବିୟଙ୍ଗ ହେଇଗଲି ଟିକେ ନା, ସେତେବେଳେ ଛୋଟ ପିଲା ଥିଲେ। ତ କଲେଜ ହେଲା ପରେ ଟିକେ ଟିକେ ପ୍ରଥମେ SCS college Puri,
କେଉଁଠି କଲେଜ ଥିଲା? Puri.
ପୁରୀରେ।
Shyamachandra, ହଁ, ସେଠି ହେଲା ପରେ ଟିକେ ଆରମ୍ଭ ହେଇଗଲା ପ୍ରେମ କବିତା ଆରମ୍ଭ ହେଲା। ତ ସେ ଯେଉଁ ପ୍ରେମ କବିତା ଆରମ୍ଭ ହେଇଗଲା, ସେ ଆଜି ପର୍ଯ୍ୟନ୍ତ ବି ଚାଲିଛି।
ବିଲକୁଲ ରହିବା କଥା ମଧ୍ୟ।
ତ ସେତେବେଳେ ପ୍ରେରଣା କିଏ ଥିଲେ ପ୍ରେମ କବିତା ପାଇଁ?
କାହାକୁ ପଢୁଥିଲେ ଆପଣ ନା?
ଆଜ୍ଞା, ମୁଁ ବର୍ତ୍ତମାନ ତ 18ଟା ପୁରାଣ, ଆମ ମହାଭାରତ 18ଟା ପୁରାଣ, ମହାଭାରତ, ତାପରେ ରାମାୟଣ, ଯେତିକି ଉପପୁରାଣ ଆଉ ଯେତିକ ଗ୍ରନ୍ଥାବଳୀ ଅଛି, ଉପେନ୍ଦ୍ର ଭଞ୍ଜ, ଇଚ୍ଛାବତୀ, ମାନେ ଧନଞ୍ଜୟ ମଦକ ଠାରୁ ଆଜି ପର୍ଯ୍ୟନ୍ତ ଯେତିକି ଗ୍ରନ୍ଥାବଳୀ ଅଛି, କେଉଁ ପର୍ଯ୍ୟନ୍ତ? ଅପ୍ ଟୁ ସଚ୍ଚିଦାନନ୍ଦ ରାଉତରାୟଙ୍କ ଅଧା। ତାପରେ ମୁଁ ପଢ଼ୁନି, କାହିଁକିନା ତାପରେ ଯେଉଁ କବିତା ଗୁଡ଼ା ଲେଖା ହେଉଛି ନା, ସେ ହୃଦୟ ଛୁଇଁ ପାରିବନି। ଆପଣ ଦେଖନ୍ତୁ ଗୋଟେ କବିତା, ଆପଣ ଯେଉଁ ଅଛନ୍ତି, ଆପଣଙ୍କର ବର୍ତ୍ତମାନ ପଦଗଦ, ଆପଣ ପିଲାବେଳେ ପାଠ ପଢ଼ିଥିବେ, ଉଜ୍ଜଳ ଦଶ ଦିଶ ପାଇଲା ରାତି, ରାକିଲେ ରାବିଲେ କାକ କଜଳପାତି। ଆପଣ ଦେଖିବେ ବର୍ତ୍ତମାନ ସେଇଟା ମନେ ଅଛି। ଆପଣ ଗୋଟେ ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ ଏତେ ଯେଉଁ ବର୍ତ୍ତମାନ ଯେଉଁ ଲେଖୁଛନ୍ତି ଆଧୁନିକ କବିତା, ଯେଉଁଥିରେ କି ଏଥିରେ ଛନ୍ଦ ଫନ୍ଦ କିଛି ନାହିଁ।
ଆଧୁନିକରେ ନୁହେଁ, କିନ୍ତୁ ଛନ୍ଦ କବିତାରେ ତ ରହୁଛି। ଛନ୍ଦ କବିତାର ଲେଖକ ବି ଅଛନ୍ତି, ଅନେକ
କିନ୍ତୁ ସାର୍,
ହଁ, ଅଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଦେଖନ୍ତୁ ଛନ୍ଦ ନାହିଁ।
ଜଣ ଛନ୍ଦ କବିତା ଲେଖୁଛନ୍ତି।
କିନ୍ତୁ କ'ଣ ପାଇଁ, ଯେହେତୁ ଆପଣମାନେ ଏତେ ବର୍ଷରେ ଅଛନ୍ତି, କେବେ ଭାବିଛନ୍ତି କି ଏର ଯେଉଁ ପରିବର୍ତ୍ତନ ହେଇଛି? କାହିଁକିନା ଇ ତ ଗୋଟେ ପରିବର୍ତ୍ତନର କଥା, ଲେଖା ସମାଜ ଅନୁସାରେ ହିଁ ହୁଏ, ସମାଜ ପରିବର୍ତ୍ତନ ଅନୁସାରେ ହିଁ ଲେଖା ହେଇଛି।
ସମାଜର ପରିବର୍ତ୍ତନ ଅର୍ଥ ନୁହଁ ଯେ ଆମେ ଲଙ୍ଗଳା ହେଇ ବୁଲିବା। ପରିବର୍ତ୍ତନ କର, ମୁଁ ନାହିଁ କରୁନି। ଆଗେ ଯେତେବେଳେ ଲୋକ ଚୁଟି ରଖୁଥିଲେ, ବାଳ ତ ବଡ଼ ବଡ଼ ରଖିଲେ। ତା ଅର୍ଥ ଆପଣ କିଛି ଦିଅନ୍ତୁ ମୋତେ। ମୁଁ କହେ ଯେ ମୋତେ କହନ୍ତି କନଜରଭେଟିଭ୍। କନଜରଭେଟିଭ୍ ମାନେ ରକ୍ଷଣଶୀଳ। ମୁଁ ପ୍ରକୃତରେ ରକ୍ଷଣଶୀଳ ନୁହେଁ, ମୁଁ ପ୍ରୋଗ୍ରେସିଭ୍ କନଜରଭେଟିଭ୍।
ଅଫକୋର୍ସ।
ଯେଉଁ ପ୍ରୋଗ୍ରେସିଭ୍ କନଜରଭେଟିଭ୍ ମାନେ ଯେଉଁ ଜିନିଷଟା ନିହାତି ଦରକାର, ବସ୍ତ୍ରଟା ଆମେ ପିନ୍ଧିବା, ଏଇଟା ହେଉଛି କନଜରଭେଟିଭ୍। ପ୍ରୋଗ୍ରେସିଭ୍ କନଜରଭେଟିଭ୍ ମାନେ କ'ଣ ନା, ଆମେ ଯେଉଁ ଆଗ ବାଗା ସବୁ ପିନ୍ଧୁଥିଲେ, ଯେଉଁ ପ୍ରକାର ଫତେଇ ଭଳିଆ ପିନ୍ଧୁଥିଲେ, ଏମିତି ଚାରିଟା ପ୍ୟାଣ୍ଟ ଥିଲା। ଆମ ଅଜାଙ୍କର ଥିଲା ଗୋଟେ ପ୍ୟାଣ୍ଟ ସାର୍ଟ ଥିଲା, ମୁଁ ଦେଖୁଥିଲି, ଏଥର ଏଠି ପକେଟେ ଏଠି ପକେଟେ, ଫତେଇ ଭଳିଆ ପିନ୍ଧୁଥିଲେ ନା। ଆମେ ତ ସେମିତି ପିନ୍ଧୁ, ଆମେ ତ ବର୍ତ୍ତମାନ ଏମିତି ଆସିଗଲାଣି। ତା ଅର୍ଥ ଆପଣ ପ୍ରୋଗ୍ରେସିଭ୍ କନଜରଭେଟିଭ୍ ମାନେ ତା ଅର୍ଥ ଯେଉଁଗୁଡ଼ାକ ଭଲ ତାକୁ ଗ୍ରହଣ କର, ଯେଉଁଗୁଡ଼ାକ ଖରାପ ତାକୁ ଛାଡ଼ିଦିଅ। ଏଇଟା ହେଉଛି ପ୍ରୋଗ୍ରେସିଭ୍ କନଜରଭେଟିଭ୍। ତ
ସାର୍, ବ୍ୟାଙ୍କ ଚାକିରି କେତେ ବର୍ଷରୁ ଆରମ୍ଭ ହେଇଗଲା? କଲେଜ ସରୁ ସରୁ ବ୍ୟାଙ୍କ ଚାକିରି?
ଆଜ୍ଞା, ପାଠ ପଢ଼ିଲା ବେଳେ ମୁଁ ତ ବାଣୀବିହାରରେ ପଢ଼ୁଥିଲି, ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି। ପୋଷ୍ଟ ଗ୍ରାଜୁଏସନ୍ ଯେମିତି ସରିଲା, ତାପରେ ଗଲି ଏମ୍ଫିଲ୍ କରିବା ପାଇଁ ସିମଳା।
ସିମଲା।
ହଁ, ଏମ୍ଫିଲ୍ କଲା ପରେ PhD କରୁଥିଲି।
ଓକେ।
PhD କରିବା ଭିତରେ ମୋର ପିଓ ସେତେବେଳେ ଭାରି ଥିଲା, ପିଓର କ୍ରେଜ୍ ଥିଲା, ଆଉ ପିଓ ଚାକିରି ପାଇଗଲି। ପିଓ ଚାକିରି ପାଇଗଲି, ଆମ ପ୍ରଫେସର ଗାଇଡ଼ କଲେ, ତୁ ଯାଇ ପ୍ରଥମେ ବ୍ୟାଙ୍କରେ ପଶିଯା, ତାପରେ ବର୍ତ୍ତମାନ ଚାକିରି ମିଳୁନି, ଆଉ ପିଓ ହେଉଛି ସବୁଠୁ ବଢ଼ିଆ ଚାକିରି। ସେ ସମୟ କଥା କହୁଛି, ଏଇଟିଜ୍ କଥା କହୁଛି। ଆଉ ତୁ ବର୍ତ୍ତମାନ ପିଓରେ ପଶିଯା, ତାପରେ ତୁ କରିବୁ। ପିଓ ଯେମିତି ବ୍ୟାଙ୍କରେ ପଶିଗଲି, ଅଠା ଲାଗିଗଲା। ଅଠା ଲାଗିଲା ଯେ ଆଉ PhD କଲି, ଡିଲିଟ୍ ବି କଲି, ସବୁ କଲି, କିନ୍ତୁ ଆଉ ବ୍ୟାଙ୍କରୁ ବାହାରି ପାରିଲିନି।
କିନ୍ତୁ ସ୍ୱପ୍ନ କ'ଣ ଥିଲା ଆପଣଙ୍କର ପିଲାଦିନ?
କିନ୍ତୁ ସ୍ୱପ୍ନ କ'ଣ
ସ୍ୱପ୍ନ ଥିଲା, ମୁଁ ସବୁ ପାଠ ପଢ଼ୁଥିଲୁ ବାଣୀବିହାରରେ, ସମସ୍ତେ କହନ୍ତି ଆମେ ପିଓ ହେବୁ। ସେତେବେଳେ ପିଓର ଭାରି କ୍ରେଜ୍ ଥିଲା, ପିଓ ହେବୁ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହେବୁ, ମାନେ କ୍ଲାସ୍ 1 ସିଭିଲ୍ ସର୍ଭିସରେ।
ଆଜ୍ଞା।
କିନ୍ତୁ ଟିଚିଂ ଲାଇନ୍ କଥା କହିଲେ ସମସ୍ତେ କହୁଥିଲେ ତୁ ଖାଇବାକୁ ପାଇବୁନି। ମୁଁ ସମସ୍ତେ କହୁଥିଲେ ସେଠି ଯିବୁ, ମୁଁ କହୁଥିଲି, ମୁଁ କେବଳ ଗୋଟିଏ ପିଲା କହେ,
କିନ୍ତୁ ଆପଣଙ୍କର ଇଚ୍ଛା ଥିଲା କି?
ଲେକ୍ଚରର ବି
ମୁଁ କେବଳ ଗୋଟିଏ ପିଲା କହେ ଯେ ମୁଁ ଟିଚିଂ ଲାଇନ୍ ରହିବି, ଏକାଡେମିକ୍ ଲାଇନ୍ରେ ରହିବି, ପାଠ ପଢ଼େଇବି, ଆଉ ଏଠି ନାହିଁ କଲେଜ ଫଲେଜ ରହିବି, ଛୋଟ ସ୍କୁଲ ଫୁଲ ନୁହେଁ, କଲେଜ କିମ୍ବା ୟୁନିଭର୍ସିଟିରେ ରହିବା ପାଇଁ ଚାହୁଁଥିଲି। ସେଥିପାଇଁ PhD କଲି, ଡିଲିଟ୍ ବି କଲି, କିନ୍ତୁ କିଛି ମୂଲ୍ୟ ଦେଲାନି। ମୁଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ରେ ଚାକିରି କଲି, ଆଉ ଯେଉଁ ସାର୍ଟିଫିକେଟ୍ MA କରିଛି, PG, ତାପରେ MPhil ବି କଲି, PhD କଲି, ଡିଲିଟ୍ କଲି, ସେ ସାର୍ଟିଫିକେଟ୍ର କିଛି ମୂଲ୍ୟ ରହିଲାନି।
ଆତ୍ମସନ୍ତୋଷ ତ ଦେଇଛି ଆପଣଙ୍କୁ?
ହଁ, ଆଉ ମୋର ମନ ମେନ୍ ଥିଲା ଯେ ମୁଁ ଜଣେ କବିତା ସାହିତ୍ୟିକ, ମାନେ ମେନଲି କବିତା।
ସାହିତ୍ୟିକ ହେବି।
କାହିଁକିନା ମୁଁ ଯେତେବେଳେ ପାଲା ଶୁଣିଲି ନା, ମୁଁ ଦେଖିଲି ଆମ ଓଡ଼ିଆ ସଂସ୍କୃତିରେ ଏତେ ଭଲ ଭଲ ଜିନିଷ ରହିଛି,
କାବ୍ୟ କବିତା ସବୁ ରହିଛି।
କାବ୍ୟ କବିତା ଏତେ ପୁରୁଣା। ଆଜ୍ଞା, ମୁଁ କହିଲି ନା ସଚିଦାନନ୍ଦ ବଡ଼ା, ମୁଁ ଆଉ ପଢ଼ୁନି, ସେଗୁଡ଼ା ପଢ଼ୁନି, ଦେଖିକି ଛାଡ଼ିଦିଏ। ସଚିଦାନନ୍ଦ ଅଧା ପର୍ଯ୍ୟନ୍ତ ଏତେ ସୁନ୍ଦର ସୁନ୍ଦର ରହିଛି, ଆପଣ କେଉଁ ମାନେ ଆପଣ ବିଦ୍ୟୁତ ପ୍ରଭା ଜାଣିନଥିବେ।
ଆଜ୍ଞା, ବିଦ୍ୟୁତ ପ୍ରଭାକୁ ଜାଣିଛୁ, ବିଦ୍ୟୁତ ପ୍ରଭାକୁ ପଢିଛୁ। ଟିକେ ଅଟକେଇବି, ଜଣେ କଲର ଅଛି, ଆଜ୍ଞା, ତାଙ୍କ ସହିତ କଥା ହେଇଯିବା।
ଜଣେ କଲର ଅଛନ୍ତି, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର।
ନମସ୍କାର,
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡାମ।
ଆଜ୍ଞା,
ଗୁଡ୍ ମର୍ଣ୍ଣିଂ।
ଶ୍ରୀଯୁକ୍ତ ନନ୍ଦୀଙ୍କୁ ନମସ୍କାର, ଶୁଭେଚ୍ଛା ମଧ୍ୟ।
ନମସ୍କାର, ନମସ୍କାର, ହଁ ନମସ୍କାର।
ଆପଣ ତ ଏବେ କହୁଥିଲେ କେପି ବାବୁଙ୍କୁ ବେଣୁରାମପୁର ନାଟକ କଥା, ସିଏ ହୁଏତ ଜାଣିନଥିବେ କି ଜାଣିଥାଇ ପାରନ୍ତି। ବେଣୁରାମପୁର ଏ ବି ନାଟକ ଥିଲା, ଆମେ ସବୁ ତଳେ ବସିକି ସ୍କୁଲ କ୍ୟାରିୟରରେ ଦ୍ୱିତୀୟ ତୃତୀୟ ପାଠ ପଢିଲା ଯାଇ ଦେଖୁଥିଲୁ। ତ ମୋର ପ୍ରଶ୍ନ ଆପଣଙ୍କୁ ଏହା ରହିବ ଶ୍ରୀଯୁକ୍ତ ନନ୍ଦୀ, ଯେ ଜଣେ ଯାତ୍ରା ଦଳ ବା ଯାତ୍ରା ପାର୍ଟିର ଫାମିଲିରୁ ଆପଣ ବିଲଙ୍ଗ କରନ୍ତି, ପେସା କିନ୍ତୁ ଆପଣଙ୍କର ହଉଛି ବ୍ୟାଙ୍କ କର୍ମଚାରୀ, ସେ ଟଙ୍କା ପଇସାର କାରବାର ଯୋଉଟା ହୁଏ, ତ ଆପଣ କେବେ ଯାତ୍ରା ନାଟକ ଲେଖିବାକୁ ମନ ବଳେଇଛନ୍ତି? ଯଦି ବଳେଇଛନ୍ତି କଣ ଲେଖିଛନ୍ତି କହିବେ କି?
ବଢିଆ କଥାଟେ।
ଚମତ୍କାର କଥାଟିଏ।
ମୁଁ କହିଲି ବର୍ତ୍ତମାନ ଯେ ଯଦିଓ ଆମର ଯାତ୍ରା ପାର୍ଟି ଥିଲା, ମୁଁ ଗୀତ ପ୍ରତି ବେଶୀ ଆକୃଷ୍ଟ ଥିଲି। ତେଣୁ ଯାତ୍ରା ମୁଁ କହେ ଯାତ୍ରା ମୋତେ ସୁପରଫିସିଆଲ ଲାଗେ, ତେଣୁ ମୁଁ ଯାତ୍ରା ପ୍ରତି ନା ନା କେବେ ନାହିଁ, କେବେ ନାହିଁ।
ସୋ ସେଇ ନାଟକ ଲେଖିବା ପାଇଁ କେବେ ଚିନ୍ତା କରିନାହାନ୍ତି?
ମୁଁ ଗୀତ ଶୁଣେ ଏବଂ ଗୀତ ଯୋଗୁଁ ବା କହିଲି ମୋର ହେଉଛି
ସୋ ଆପଣଙ୍କ ଯାତ୍ରା ଦଳ ପାଇଁ କେବେ ଗୀତ ଲେଖିକି ଦେଇଛନ୍ତି କି?
କିଛି ନାହିଁ। ଯେତେବେଳେ ଛୋଟ ଥିଲି ନା, ଯେମିତି ସାର୍ କହୁଛନ୍ତି ସେ
ପାଟି ଭାଙ୍ଗିଗଲା, ପାଟି ବୁଡ଼ିଗଲା।
ପାର୍ଟି ନାହିଁ, ଦୁଇଟା ପାର୍ଟି ଥିଲା। ମୋର ବଡ଼ ବାପାଙ୍କର ଗୋଟେ ପାର୍ଟି ଥିଲା ଏ ଗ୍ରୁପ୍, ଆଉ ସାନ ବାପାଙ୍କର ଗୋଟେ ପାର୍ଟି ଥିଲା, ଦାଦା, ଆମେ ଦାଦା କହୁ, ତାଙ୍କର ଗୋଟେ ଥିଲା ବି ଗ୍ରୁପ୍, ଦୁଇଟା ପାର୍ଟି ଥିଲା। ସାର୍ ଯେମିତି କହୁଛନ୍ତି ଯେ ସେ ବସିକି ଲେଖୁଥିଲେ ବା ବସିକିରି କରୁଥିଲେ, ମୁଁ ମଧ୍ୟ ସେମିତି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ବସିକିରି ଯେ ଚକା ପକାଇ ବସିକିରି ଦେଖୁଥିଲି ନା।
ରାତି ଅଧ ହେଇ ପୁରା ଦେଖା ହୁଏ।
ହଁ, ରାତି ଅନିଦ୍ରା ତ ହେବା ତ ଦେଖୁଥିଲି ଯାଇକି, ମାନେ ନାଟକ ଷ୍ଟେଜ୍ରେ ହେଲା ବେଳେ, ଆମେ ରିହର୍ସାଲ୍ ହେଲା ବେଳେ ଘରେ ଯାଇ ବସିବୁ। ରିହର୍ସାଲ୍ ଯେତେବେଳେ ହୁଏ, ଯାତ୍ରା କରିବା ତ ରିହର୍ସାଲ୍ କରାଯାଏ ନା, ସେମାନଙ୍କୁ ସେଠି ହିଁ ବସିଯାଏ, ଚକା ପକେଇ ବସିଯାଏ।
ଆଜ୍ଞା,
ତେଣୁ ଆମେ ନାଟକ ସେଠି ଷ୍ଟେଜ୍ ଭାବରେ ପ୍ରାୟ ଦେଖିଦେଇଥାଉ। ମୁଁ କିନ୍ତୁ ସବୁ ନାଟକ ଦେଖୁନା, ଘରେ ବି ଥାଏ, ପାଠ ପଢ଼ିବା ପାଇଁ ବିରକ୍ତ ହୁଅନ୍ତି, ତେଣୁ ଦେଖିଛି ନାଟକ ବସିକି ଯାଇ ଦେଖେ।
କିନ୍ତୁ କେବେ ଲେଖିବା ପାଇଁ ଚେଷ୍ଟା କରିନାହାନ୍ତି?
ନା, ନାଟକ ପ୍ରତି ମୋର ଇଣ୍ଟରେଷ୍ଟ ନଥିଲା ତ ଆଦୌ। ମୁଁ ଥରେ କହିଲି
ଏବେ ଏତେ ବର୍ଷ ପରେ ବି କେବେ ମନ ବଳେଇନି ଲେଖିବାକୁ,
ନା, ନାଟକ ନା ମୁଁ ଦେଖିବାକୁ ଚାହୁଁଛି ନା ମୁଁ ଇଣ୍ଟରେଷ୍ଟ ଅଛି ସେଥିରେ।
ଲେଖିବା ପାଇଁ ଇଚ୍ଛା ରଖେ?
ମୋର କେବଳ ହିଁ କବିତା ଏବଂ ପୁରାତନ କବିତା।
କେବଳ କବିତା ଆଉ କେବଳ ପଇସା, ମାନେ ବ୍ୟାଙ୍କ ଭିତରେ ପଇସା କଥା, ପଇସାର କାରବାର କଥା ନା, ତେଣୁ ସେଇ ସବୁ କଥା ବି ହେବା।
ନାଇଁ, ପଇସା ନୁହେଁ, ନାଇଁ ସାର୍, ପଇସା ପାଇଁ ମୁଁ ଲାଳାୟିତ ନୁହେଁ। ପଇସା ପାଇଁ ଯଦି ଲାଳାୟିତ ହେଇଥାନ୍ତି, ମୁଁ ଯେତେବେଳେ ପାଠ ବାଣୀ ବିହାରରେ ପଢ଼ୁଥିଲି, ସମସ୍ତେ କହୁଥିଲେ ଯେଉଁ ବ୍ୟାଙ୍କରେ ଯିବୁ ସିଭିଲ୍ ସର୍ଭିସ୍ କରିବୁ। ମୁଁ ତ କହିପାରିଥାନ୍ତି ଯେ ବ୍ୟାଙ୍କରେ ମୁଁ ଯିବି, ମୁଁ କହୁଥିଲି କେବଳ ଏକାଡେମିକ୍ ଲାଇନ୍ ଯିବି ବୋଲି। ମୋତେ କହିଲେ ତୁ ଯଦି ଏକାଡେମିକ୍ ଲାଇନ୍ ଯିବୁ ଖାଇବାକୁ ପାଇବୁନି, 6 ମାସ ଦରମା ମିଳିବ, ଦେଖୁଛୁ ଆମ ଅବସ୍ଥା କେମିତି। ଆମ ପ୍ରଫେସର କହିଲେ ଦେଖେ ମୁଁ କେତେ ଭଙ୍ଗା ଘରେ ରହିଛି। ବାଣୀବିହାର ଜଣେ ପ୍ରଫେସର ଥିଲେ କରୁଣାସାଗର ବେହେରା, ସେ ମୋର ଥିଲେ ଅତି ପ୍ରିୟ। ସେ ତ ତାଙ୍କ ଘରକୁ ଥରେ ଯାଇଥିଲି। ମୁଁ ଯେତେବେଳେ ତାଙ୍କୁ କହିଲି ସାର୍ ମୋର ପିଓ ଚାକିରିଟା ମିଳିଛି ଆଉ କ'ଣ କରିବି, ସେ ମୋତେ କହିଲେ ତୁ ଆଖି ବୁଜି ଯା। ମୁଁ କହିଲି କାହିଁକି? ନା ତୁ ଦେଖୁଛୁ ମୋ ଘର, ମୁଁ ତ ଏଇ ପ୍ରଫେସର ଏତେ ଦିନ ହେଲା ରହିଲେଣି, ଦେଖୁଛୁ ଘର, ଦେଖୁଛୁ ମୋର କ'ଣ ଘରୁ ପାଣି ବୋହୁଛି, ମୋ ଗାଡ଼ିଟା ନାହିଁ, ମୋ ଝିଅକୁ ବାହା କରିପାରୁନି, ମୁଁ ଛୋଟିଆ ଗୋଟେ ସ୍କୁଟର ଧରିଥିଲା ସ୍କୁଟରରେ ଯାଉଛି, ମୋ ଘର ସୋଫା ସେଟ୍ ଦେଖନ୍ତୁ କି ଭଙ୍ଗା ଭଙ୍ଗା ହେଇ ପଡ଼ିଛି। ତେଣୁ ଏଇଭଳିଆ ଅବସ୍ଥାରେ ତୋତେ ରହିବାକୁ ପଡ଼ିବ। ତଥାପି ତୁ ଗୋଟେ ଜମା ପ୍ରଥମ ଚାକିରି କରିଯା, ତାପରେ ଛାଡ଼ି ପଳେଇ ଆସିବୁ। କିନ୍ତୁ ବଡ଼ ଅସୁବିଧା ହେଇଗଲା, ମୁଁ ଥରେ ଚାକିରି ପଶିଲା ପରେ ଆଉ ବାହାରି ପାରିଲିନି।
ଏ କଥାବାର୍ତ୍ତା ଜାରି ରହିଛି। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିପାରିବେ ଏବଂ ସାର୍ଙ୍କ ବିଷୟରେ ଖୁଲାସା ମଧ୍ୟ କରିପାରିବେ ଏବଂ ସାର୍ଙ୍କୁ ପଢ଼ିଛନ୍ତି ତାଙ୍କ ବିଷୟରେ ମଧ୍ୟ ପ୍ରଶ୍ନ ପଚାରିପାରିବେ। ସାର୍, ତେବେ
ସାର୍, ଯେହେତୁ ବ୍ୟାଙ୍କରେ ଥିଲେ, ଟଙ୍କା ପଇସା ଏସବୁ ଐଶ୍ୱର୍ଯ୍ୟରେ ଥିଲେ, ସେଥିପାଇଁ ବହିର ନାଁ ଐଶ୍ୱର୍ଯ୍ୟ ଦେବେ ବୋଲି ଭାବିଲେ?
ଟଙ୍କା ଥିଲା, ମୁଁ ତ ବ୍ୟାଙ୍କରେ ଥିଲି, ଟଙ୍କାଟା ତ ମୋର ନୁହଁ ନା।
ତଥାପି ସାର୍ ଆପଣଙ୍କ ଦେଇକି ତ ଯିବା ଆସିବା ହେଉଥିଲା।
ସାର୍, କିନ୍ତୁ ପଇସା ଭିତରେ ତ ରହୁଥିଲେ, ଐଶ୍ୱର୍ଯ୍ୟ ଭିତରେ।
ପଇସା ପରେ ପଇସା ତ ଦେଖୁଛି କୋଟି କୋଟି ଟଙ୍କା,
ଆଜ୍ଞା
ହଁ,
କେଉଁ ପ୍ରକାର ନୋଟ୍ ନୂଆ ଆସିଲେ ବ୍ୟାଙ୍କକୁ ଆସିବ ଆପଣଙ୍କ ନୂଆ।
ସାର୍, ସେଇ ଯେଉଁ ଗୁଡ଼ି ଯେଉଁ ପ୍ରଶ୍ନ ପଚାରିଲେ, ଯେହେତୁ ସେଥିରେ ଥିଲେ ସେଥିପାଇଁ ଆପଣଙ୍କ ବହିର ନାଁ ଗୁଡ଼ାକ ଐଶ୍ୱର୍ଯ୍ୟ ରଖିଲେ?
ହଁ, ଐଶ୍ୱର୍ଯ୍ୟ ରଖିଛି ସେ କଥା ନାହିଁ। ଐଶ୍ୱର୍ଯ୍ୟ କାହାକୁ କୁହନ୍ତି? ଐଶ୍ୱର୍ଯ୍ୟ ମାନେ ଯେଉଁଟା ଅତି ମୂଲ୍ୟବାନ। ମୋ ପାଖରେ ଏଇଟା ମୂଲ୍ୟବାନ, ପଇସା ନୁହେଁ।
ଆଜ୍ଞା,
ପଇସା ମୂଲ୍ୟବାନ ନୁହେଁ ମୋ ପାଖରେ, ମୂଲ୍ୟବାନ ହେଉଛି ମୋର ଲେଖା।
ଲେଖା
ବାବା, ମୁଁ ଲେଖିଛି ଆମ ଐଶ୍ୱର୍ଯ୍ୟ, ମୋର ନୁହେଁ ଆମର।
ଆମର
ଆମ ଐଶ୍ୱର୍ଯ୍ୟ ମାନେ ଆମର ପୁରା ଆମର ଯେଉଁ ଐଶ୍ୱର୍ଯ୍ୟ ରହିଛି ଆମମାନଙ୍କର, ମୋର ନୁହେଁ, ସେଇ ଜିନିଷ ଏଥିରେ ଲେଖା ହେଇଛି। ଏଥିରେ ପଇସା ଭିତରେ କିଛି ଲେଖା ହେଇନି। ପୌରାଣିକ ପୁରାଣ ଭିତରେ ଏତେ ବଢ଼ିଆ ବଢ଼ିଆ ଜିନିଷ ଆମ ପୁରାଣ ଭିତରେ ଅଛି, ସାଧାରଣ ଲୋକ ଜାଣନ୍ତିନି। ସମସ୍ତେ ଜାଣିଛନ୍ତି କଂସବଧ, ରାବଣ ବଧ, କର୍ଣ୍ଣବଧ ଇତ୍ୟାଦି ଇତ୍ୟାଦି।
ତ ଏଇଟା ଟୋଟାଲ ଇତିହାସ ଉପରେ, ପୁରାଣ ଉପରେ।
ଇତିହାସ ନୁହେଁ, ପୁରା ପୁରାଣ, ପୁରା
ଆମ ଐଶ୍ୱର୍ଯ୍ୟ ଝଲକ 1 ଝଲକ 2 ଏଇଭଳି ନାମକରଣ କରିବାର କାରଣ
ଦେଖ, ପୁରାଣରେ ତ ସବୁ ବହୁତ ଜିନିଷ ଅଛି। ଗୋଟିଏ ପୁରାଣ ଯଦି ମୁଁ ଲେଖିବି, ତାକୁ ଓଡ଼ିଆରେ ଲେଖିବି, ମାନେ କଥା ଆକାରରେ ଲେଖିବି, ତ ବହୁତ ଯିବ।
ତ କୋଉ କୋଉ ପୁରାଣରୁ ଆଣିଛନ୍ତି? ମାନେ ପୁରାଣ ସେମିତି ସ୍ପେସିଫିକ ରହିଛି
ମୁଁ ଲେଖିଦେଇଛି ପ୍ରତି କେଉଁ ପୁରାଣରୁ ଆଣିଛି, ସେଗୁଡ଼ା ତ ସବୁ ସେଥିରେ ଅଛି। ମୁଁ 18ଟା ପୁରାଣ ପଢ଼ିଛି କହିଲେ, ମତ୍ସ୍ୟ ପୁରାଣ ଅଛି, କୂର୍ମ ପୁରାଣ ଅଛି, ବ୍ରହ୍ମ ପୁରାଣ ଅଛି, ମାନେ ବ୍ରହ୍ମବୈତ, ମାନେ ଇତ୍ୟାଦି ଇତ୍ୟାଦି।
ଏଇ ଯେଉଁ ପୁରାଣ ପଢ଼ିବାର ଉତ୍ସାହଟା କାହିଁକି ମନ ଭିତରେ ଆସିଲା?
ବା କହିଲି ମୁଁ ହେଉଛି କନଜରଭେଟିଭ୍, ଆପଣଙ୍କୁ କହିଲି ପ୍ରୋଗ୍ରେସିଭ୍ କନଜରଭେଟିଭ୍। ମୁଁ କହିଲିନି ଆପଣ ପ୍ରୋଗ୍ରେସିଭ୍ କନଜରଭେଟିଭ୍।
ଆଜ୍ଞା, ନାଇଁ ତଥାପି ଆପଣ ତ ଆପଣଙ୍କ ଜବ୍ର ରେସ୍ପନ୍ସିବିଲିଟି ସହିତ ଏଇ ପୁରାଣ ପଢ଼ିବାର ରେସ୍ପନ୍ସିବିଲିଟିଟା କାହିଁକି ଆସିଲା?
ସମସ୍ତ ଲୋଚନକୁ ମୋର, ମୁଁ ତ କହିଲି ନା, ମୁଁ ମୋ ଲାଇଫ୍ ମନ ଥିଲା, ଲାଇକିଂ ଥିଲା ଏକାଡେମିକ୍ ଲାଇନ୍ ରହିବା ପାଇଁ, ସାହିତ୍ୟ ଜିନିଷ କରିବା ପାଇଁ।
ଆଜ୍ଞା, ସେ ପ୍ରଥମ ପୋଷ୍ଟିଂ କୋଉଠି ହେଇଥିଲା?
କଷ୍ଟ ହୋଇଥିଲା ମୋର ଯାଇକରି ନେପାଳ ବର୍ଡ଼ରରେ।
ନେପାଳ ବର୍ଡର।
ହଁ, ପ୍ରଥମ ଥର ରିପୋର୍ଟ କରିଥିଲି କାଲକାଟାରେ, କିନ୍ତୁ ମୋତେ ସେମାନେ ପୋଷ୍ଟିଂ କରିଥିଲେ ନେପାଳ ବର୍ଡ଼ର, ନେପାଳ ବର୍ଡ଼ରରେ ଫରବେଶଗଞ୍ଜ, ନେପାଳ ବର୍ଡ଼ର ସେଇଟା
ସେପଟେ?
ଆଚ୍ଛା
ବିହାର ଆଉ ନେପାଳ ବର୍ଡ଼ର, ଜଗବନୀ ବୋଲି ଗୋଟେ ଅଛି, ଜଗବନୀ ବୋଲି ଜାଗା ଅଛି, ସେଇଠି କରିଥିଲେ ପୋଷ୍ଟିଂ ସେଇ ପାଖରେ।
ଯେ ସେ ସେଇଠି ତ ପଢିବାର ତ ତାହେଲେ ସୁଯୋଗ ପାଉନଥିବେ ଯେ ସେପଟେ।
ଆଉ ତ 30 ବର୍ଷ, 30 ମୋର୍ ଦାନ୍ 30 ଇୟର୍ସ ତ ବାହାରେ ରହିଲି, ଆଉ ପଢ଼ିବି ଓଡ଼ିଆ ତ ଶୁଣିବାକୁ ପାଇଲେ, ପଢ଼ିବି କେମିତି? ପଢ଼େ ଯାହା, ମୁଁ ମୋର ସବୁ କିଣିଥିଲି ବହି ଗୁଡ଼ାକ, ତାକୁ ମୁଁ ସବୁବେଳେ ଗଲାବେଳେ ନେଇକି ଯାଏ। ଆଉ ଦୁଇଟା ରଖିଥିଲି ଲାଇବ୍ରେରୀ, ଦୁଇଟା ରଖିଥିଲି ସଜେଇବା ପାଇଁ ବହି ଷ୍ଟାଣ୍ଡ, ସେଥିରେ ସଜେଇ ରଖେ। ତ ଯେଉଁ ତା ନମ୍ବରିଂ କରିଥାଏ, ଗୋଟେ ଡାଏରୀ ଗୋଟେ ରଖିଥିଲି, ଡାଏରୀ ରଖିଥିଲି, ମତଲବ କ୍ୟାଟଲଗ୍ ରଖିଥିଲି। ଯେତେବେଳେ ଯେଉଁ ବହିଟା ମିଳେ ସେଇଟା ଆଣି ଆଣି ସେଇ ନମ୍ବର ଦେଖି ବହିଟା ଆଣି ଆଣିକି ପଢ଼େ ତାକୁ। କିନ୍ତୁ ବ୍ୟାଙ୍କରେ ରହିଲେ କରିବା ଅସମ୍ଭବ।
ସାର୍, ବାହାଘର ତା ଭିତରେ ହେଇଯାଇଥିଲା?
ହଁ, ବାହାଘର ହେଲା
ଲଭ୍ ମ୍ୟାରେଜ୍ ଥିଲା କି ଆରେଞ୍ଜ?
ନାଇଁ, ଆରେ ଆମର ତ କହିଲି ଆପଣଙ୍କୁ କନଜରଭେଟିଭ୍ ପ୍ରୋଗ୍ରେସିଭ୍।
ସୋ
ମ୍ୟାଡ଼ାମ ବି ଲେଖା ଲେଖିରେ କିଛି ରୁଚି ରଖନ୍ତି?
ସେ ସରସ୍ୱତୀଙ୍କ ଅବତାର, ସରସ୍ୱତୀଙ୍କ ଅବତାର ବୁଝିପାରୁଛନ୍ତି ତ?
ହଁ,
ଏ ନିଜେ ସରସ୍ୱତୀ ତ ଲେଖିବ କୌଣସି
କୋଉଟା ପଢିକି ରେକ୍ଟିଫାଏ କରି କୁହନ୍ତି ଏଇଟା ଟିକେ ଭଲ ହେଇଥାନ୍ତା?
ସରସ୍ୱତୀ କୋଇ ବହି ପଢ଼ନ୍ତି
ଏଇଠି କହିବାକୁ ପଡ଼ିବ ନା, ନ ପଢ଼ୁଥିଲେ ବି।
ବା କହିଲେ ସରସ୍ୱତୀ କୋଇ ବହି ପଢ଼ନ୍ତି?
ହଁ ହଁ
ସେ ସରସ୍ୱତୀ ବା ନିଜେ ସରସ୍ୱତୀଙ୍କ ଅବତାର ମାନେ ସେ ସରସ୍ୱତୀ ରହିଲେ ନା, ସେ କୌଣସି ତାର ପାଠ ପାଠରେ
ନା।
ସାର୍, ଆପଣଙ୍କ ଗଳ୍ପ ସଂକଳନ ଆମ ଐଶ୍ୱର୍ଯ୍ୟ ଝଲକ 1, ତାପରେ ଆମ ଐଶ୍ୱର୍ଯ୍ୟ ଝଲକ 2।
ହଁ ସେଥି ହଁ ତିନି ଏସବୁ ବିଭିନ୍ନ ପ୍ରକାର ପୁରାଣରୁ ମୁଁ ତ ଆପଣଙ୍କୁ କହିଲି ନା କଂସବଧ ରାବଣବଧ ଜିନିଷ।
କେବେ ପ୍ରଥମ ବହିଟି କ'ଣ ଛପିଥିଲା କି?
ମୋର ପ୍ରଥମ ପଦ୍ୟ ମିଛି ମିଛିକା ଗୀତ। ମୁଁ ତାକୁ କହିଲି ଯେ ମିଛିମିଛିକା ଗୀତ ମାନେ ପ୍ରକୃତରେ ଗୀତ ନୁହଁ, ଏଇଟା ମିଛ ଗୀତ, କିନ୍ତୁ ପ୍ରକୃତ ଭିତରେ ଗୀତ ଲେଖା ଏସବୁ।
ଆଚ୍ଛା,
କାହିଁକିନା ବର୍ତ୍ତମାନ ଯେଉଁ ଆଧୁନିକ କବିତା ଲେଖୁଛନ୍ତି, ସେଥିରେ ଆପଣ କୁହନ୍ତୁ, ବର୍ତ୍ତମାନ ଯେଉଁ କବିତା ଲେଖା ହେଉଛି, କେଉଁ ଗୋଟେ କବିତା ଗାଇ ହେବ? କେଉଁ କେଉଁଟା କବିତା ବର୍ତ୍ତମାନ ଦେଖନ୍ତୁ, ଶୁଣ ସାରେ, ଶୁଣନ୍ତୁ, କବିତାର
କବିତା କ'ଣ ଗାଇବା ପାଇଁ ଥାଏ କି ସାର୍? କବିତା କ'ଣ ଗାଇବା ପାଇଁ ଥାଏ? କବିତା ମନର ଭାବକୁ ପ୍ରକାଶ କରିଥାଏ କବିତା ମାଧ୍ୟମରେ।
ଶୁଣନ୍ତୁ, ଆପଣ ଆମର ପ୍ରହରାଜ, ଏଇ ଯେଉଁ ଗୋପାଳ ପ୍ରହରାଜଙ୍କର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପଢ଼ିବେ ଯଦି ଆପଣ ଦେଖିଥିବେ, 8 7ଟା ଭଲ୍ୟୁମ୍ ଅଛି, ପଢ଼ିବେ। ସେଥିରେ ଲେଖା ହେଇଛି ପଦ୍ୟ କାହାକୁ କୁହନ୍ତି, ଗଦ୍ୟ କାହାକୁ କୁହନ୍ତି। ପଦ୍ୟ ତିନିଟି ଶବ୍ଦରେ ମୁଁ ଆପଣଙ୍କୁ କହିବି। ଗଦ୍ୟ ହେଉଛି, ପଦ୍ୟ ହେଉଛି ଛନ୍ଦୋବଦ୍ଧ ରଚନା,
ଆଜ୍ଞା
ଗଦ୍ୟ ହେଉଛି ଛନ୍ଦୋବଦ୍ଧ ରହିତ ରଚନା। ତେଣୁ ଛନ୍ଦ ପଦ୍ୟର ଅନ୍ୟ ନାମ ଅଗଦ୍ୟ ବା ଛନ୍ଦ। ତେଣୁ ଯଦି ଆପଣ ଯେମିତି କହିବେ କବିତା କାହାକୁ କୁହନ୍ତି, ଆମ ସାହିତ୍ୟର ଦୁଇଟା ବିଭାଗ, ଗୋଟେ ହେଲା ପଦ୍ୟ ବିଭାଗ, ଆପଣ ପଢ଼ିଥିବେ ସ୍କୁଲରେ ପଦ୍ୟ ବିଭାଗ, ଗଦ୍ୟ ବିଭାଗ।
ଆଜ୍ଞା ଆଜ୍ଞା
ପ୍ରଥମ ଗଦ୍ୟ ବିଭାଗ, ପଦ୍ୟ ବିଭାଗ। ପଦ୍ୟ ହେଉଛି ଗୋଟେ ବିଭାଗ, ପଦ୍ୟ ଗୋଟେ ପର୍ଟିକୁଲାର ଜିନିଷ କିଛି ନୁହେଁ, ପଦ୍ୟ ବିଭାଗ।
ହୁଁ
ସେ ବିଭାଗରେ ଆପଣ ଯେମିତି ଆମେ କମ୍ପ୍ୟୁଟର କରୁଛେ ଫୋଲ୍ଡର, ଫାଇଲ୍ ଲେଖୁଛେ, ସେ ପଦ୍ୟ ହେଉଛି ଗୋଟେ ବିଭାଗ, ସେଥିରେ ଫାଇଲ୍ ସବୁ ରହୁଛି କବିତା। ଗଦ୍ୟ ଛାଡ଼ନ୍ତୁ, ଗଦ୍ୟ ବିଷୟରେ ମୁଁ କିଛି କହିବିନି। ତେଣୁ ପଦ୍ୟର ଯଦି ନାଁ ହେଲା ଛନ୍ଦ, ଅନ୍ୟ ନାଁ ପ୍ରତି ଶବ୍ଦ ଛନ୍ଦ। ଆଉ ମୁଁ କହିଲି ଆପଣଙ୍କୁ ଯେ ଆପଣଙ୍କର ଯାହା ଲେଖା ହେଇଛି, ମୁଁ ଲେଖିନି, ଗୋପାଳ ପ୍ରହରାଜ ଲେଖିଛନ୍ତି। ଆଉ ଯେଉଁ ବହିକି ବା ଯେଉଁ ଅଭିଧାନକୁ ଆମେ ସମସ୍ତେ ମାନୁଛେ, ତ ଲେଖା ହେଇଛି ଅକ୍ଷରେ।
ଆଜ୍ଞା। ତାପରେ ବି ତ ଅନେକ ଜଣ ସାହିତ୍ୟିକ ସୃଷ୍ଟି ହେଇଛନ୍ତି ଯେଉଁମାନେ କି ପଦ୍ମଶ୍ରୀ ପର୍ଯ୍ୟନ୍ତ ପୁରସ୍କୃତ ହୋଇଛନ୍ତି। ତ ସେମାନେ ଯେଉଁ କବିତା ଲେଖୁଛନ୍ତି ତାହା ମଧ୍ୟ ଆଧୁନିକ କବିତା, ତାହାକୁ କ'ଣ ଆମେ କବିତାରେ ଧରିବାନି?
ଆପଣ ମୁଁ ଆପଣଙ୍କୁ କହିଲି, ମୁଁ ଯେଉଁଟା ଆପଣଙ୍କୁ କହିଲି ଯେ ତାଙ୍କ ମତରେ ଏଇ ଯଦି ସିଏ ଯଦି କହିବେ ଆମେ ପୂର୍ଣ୍ଣଚନ୍ଦ୍ର ଭାଷାକୁ ସବୁ ବଦଳେଇ ଦେଲୁ, ଦେଖନ୍ତୁ କାହାକୁ କିଛି ଲେଖିବାର ମନା ନାହିଁ, ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି
ଆପଣ ଯେଉଁ କଥାଟି କହୁଛନ୍ତି, କିନ୍ତୁ ଆପଣଙ୍କ କୋଶ୍ଚିନ୍ ତ ଆପଣଙ୍କ ଆଙ୍ଗୁଠି ତ ସେପଟକି ଇଙ୍ଗିତ କରୁଛି।
ନାଇଁ, ଇଙ୍ଗିତ ମାନେ ଏଇଆ କହୁଛି, ଇଙ୍ଗିତ କରୁନି, ମୁଁ ମୋର ନିଜ ମତମତ କହୁଛି। ଆମର ଅଛି right to expression, right to speech ଅଛି ନା। ତେଣୁ ମୋର ରାଇଟ୍ରେ ମୁଁ କହିଲି, ମୁଁ ଯାହା କହିବା କଥା ମୋ ମତାମତ ମୁଁ ଦେଲି।
Definitely sir, right to speech.
ମୁଁ କହୁନି ଯେ ଆପଣ କାହିଁ ଲେଖୁଛନ୍ତି ବୋଲି, ଆପଣ ଲେଖନ୍ତୁ, ମୋର କିଛି କହିବାର ନାହିଁ।
ହଁ, ଆପଣଙ୍କ ମତ କି ଆପଣଙ୍କୁ ସେଇ ଯାଏ ଭଲ ଲାଗେ ନାହିଁ? ଆପଣଙ୍କ ଲେଖିବା ବେଳେ ତାହେଲେ କ'ଣ ଛନ୍ଦ ସବୁ ହିଁ ରହିଥାଏ ସାର୍?
ମୋତେ ଭଲ ଲାଗେ ବହୁ ରାଉତ ଥିଲା, ମୁଁ ଆପଣଙ୍କୁ କହିଲି ସଚି ରାଉତଙ୍କ ପର୍ଯ୍ୟନ୍ତ ଆମର କେଉଁଠୁ ଧନଞ୍ଜୟ ଭଞ୍ଜ, ଧନଞ୍ଜୟ ଭଞ୍ଜଠୁ ଆରମ୍ଭ କରି ପ୍ରଥମ ହେଉଛନ୍ତି ବୃନ୍ଦାବତୀ ଦାସୀ, ଓଡ଼ିଆ ପ୍ରଥମ ନାରୀ କବି ବୃନ୍ଦାବତୀ ଦାସୀ, ସାରଳା ଦାସ ଲେଖୁଥିଲେ।
ତ ଆପଣ ବି ସେଇ ଅନୁସାରେ ଲେଖୁଥିବେ ବୋଧହୁଏ
ଏସବୁ ଆରମ୍ଭ କରି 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 ସଚିଦାନନ୍ଦ ରାଉତରାୟଙ୍କର ଅଧା ପର୍ଯ୍ୟନ୍ତ ଠିକ୍ ଥିଲା, ତାପରେ ବଦଳିଗଲା। ଠିକ୍ ଅଛି, ଯାହାର ମନ ହେଲା ଲେଖିଲା, କାହାକୁ କିଏ ମନା ତ ନାହିଁ।
ସେଇ ବଦଳିବା ବି ତ ପ୍ରୋଗ୍ରେସିଭ କନଜରଭେଟିଭ।
ପ୍ରୋଗ୍ରେସିଭ କନଜରଭେଟିଭ ହେଲେ ମୁଁ ଆପଣଙ୍କୁ କହିଲି
ଆପଣଙ୍କ ହିସାବରେ ହିଁ ପ୍ରୋଗ୍ରେସିଭ କନଜରଭେଟିଭ ତାହେଲେ?
କନଜରଭେଟିଭ, ମୁଁ କହିଲି ପ୍ରୋଗ୍ରେସିଭ କନଜରଭେଟିଭ ନୁହଁ ଏବେ ଲଙ୍ଗଳା ହେଇ ବୁଲିବା।
ଆଜ୍ଞା, That doesn't mean
ମୁଁ କହିବା ତ ପ୍ରୋଗ୍ରେସିଭ କନଜରଭେଟିଭ ନୁହଁ ଲଙ୍ଗଳା ହେଇ ବୁଲିବା। ଆପଣ ଯେମିତି ବର୍ତ୍ତମାନ ଦେଖୁଛନ୍ତି ଆସୁଛନ୍ତି ଯେଉଁ ଫରେନର ଆସୁଛନ୍ତି, ସେକେଣ୍ଡ ସେକେଣ୍ଡ ପିନ୍ଧି ବୁଲୁଛନ୍ତି, ସେ କ'ଣ ପ୍ରୋଗ୍ରେସିଭ କନଜରଭେଟିଭ?
ସେଟା ତାଙ୍କ
ତାଙ୍କ
ଆମେ ତ ସେ ସାର୍ ସେ କଥା ମୁଁ କହୁନି।
ବେଶଭୂଷା, ଆମେ ତାଙ୍କ ବେଶଭୂଷା ସହିତ କୋଶ୍ଚିନ୍ କରିବା ପାଇଁ ତ ଆମେ କେହି ନୁହେଁ।
ଆପଣ ଦେଖନ୍ତୁ ଆମ ସିନେମାରେ କ'ଣ ହେଉଛି, ସିଏ ତ ନକଲ କରୁଛନ୍ତି ନା। ଆମ ସିନେମା ଦେଖନ୍ତୁ ଆପଣ, ଠିକ୍ ଅଛି, ଆପଣ କମନ୍ କଥା କମନ୍ ଦେଖିକି ଦେଖନ୍ତୁ, ସବୁ ସେଇଆ କରୁଛନ୍ତି ନା ନାହିଁ। ଆମ ସିନେମା ଦେଖନ୍ତୁ, ଆପଣ ସିନେମା ଦେଖି ଯାଉଥିବେ, ମୁଁ କେବେ ଜୀବନରେ ସିନେମା ଦେଖାଯାଏ ନା, ଦୁଇ ତିନିଟି ଫିଲ୍ମ ଦେଖିଛି ଅତି ବେଶୀ
ସାର୍ ଆପଣ ସିନେମା ଦେଖି ଯାଆନ୍ତିନି, ଆପଣ ଫେସବୁକ୍ରେ ନାହାନ୍ତି, ଆପଣ ଇନଷ୍ଟାଗ୍ରାମରେ ନାହାନ୍ତି, ତାହେଲେ ଆପଣ ସମାଜ ସହିତ କେମିତି ଲଢ଼ିବେ ବୋଲି ଆପଣ ଭାବୁଛନ୍ତି ସାର୍?
ନା।
ତ ଆପଣଙ୍କ ଲେଖାଟା କେମିତି ପହଞ୍ଚିବ ବୋଲି ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ଭାବିବେ?
ଫେସବୁକ୍ ତ କରୁଥିଲି, ଫେସବୁକ୍ରେ ଏତେ ଗୁଡ଼ା ଆସିଲା ଯେ ଇଏ ଆସିଲା ଯେ
କିନ୍ତୁ ଆପଣ ସେ ପ୍ରୋଗ୍ରେସିଭରେ ବି ନାହାନ୍ତି, ତାହେଲେ ଆପଣ ଭାବୁଛନ୍ତି କେମିତି ସମାଜ ସହିତ ସୋସାଇଟି ସହିତ ଲଢ଼ିବେ ବୋଲି?
କେମିତି ଲଢ଼ିବେନି? ଆପଣ ବହି ଲେଖିଲେ, ବହି ପ୍ରଚାର କଲେ, ବହି ତ ଆଗେ
କିନ୍ତୁ ଆଗ ଭଳିଆ ତ ଆପଣ ବି ଜାଣିଥିବେ ସାର୍, ବହି ଏତେ ମାତ୍ରାରେ ଆଉ ବିକ୍ରି ହଉନି। ଆମେ ଲେଖା ସଂଖ୍ୟା ବଢ଼ିଛି, କିନ୍ତୁ ସେ ମାତ୍ରାରେ ପଢ଼ା ଯାଉନି,
ପ୍ରାୟ ଦେଖନ୍ତୁ ପଢ଼ା ବି ଯାଉନି। ମୁଁ କହୁଛି ବର୍ତ୍ତମାନ ଆଗେ ଥିଲା କ'ଣ, ଲେଖକମାନେ ଥିଲେ କମ୍, ପାଠକମାନେ ଥିଲେ ବହୁତ, ବର୍ତ୍ତମାନ ଜଷ୍ଟ ଓଲଟା ହେଇଯାଇଛି।
ଓଲଟା ହେଇଯାଇଛି।
ତେଣୁ ମୋତେ ଥରେ
ଗୋଟେ ଜିନିଷ ଦେଖାଯାଉଛି, ଆଜିର ପାଠକଟିଏ ଆସନ୍ତାକାଲିର ଲେଖକ ମଧ୍ୟ ହୋଇପାରୁଛନ୍ତି। ଏହା ମଧ୍ୟ ଏକ ଶୁଭ ସଂକେତ ନିହାତି ଭାବରେ ଆମ ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ।
କିନ୍ତୁ ଏତିକି ଆମେ କହିବୁ, ଆଜି ପଢ଼ିକି ଆପଣ କାଲି ଲେଖକ ହେବା ଆଗରୁ ସେତିକି ତା ପୂର୍ବରୁ ପଢ଼ିଥିବା ଦରକାର, କାହିଁକିନା ଗୋଟେ ଲେଖକ ସବୁକିଛି ସମ୍ମିଶ୍ରଣ କରିକି ଗୋଟେ ଲେଖେ।
କିନ୍ତୁ
2 ଦିନରେ ଆପଣ ଲେଖକ ହେଇଯିବେନି ଆଉ ଭାବିବେନି କି ମୋତେ ସେତିକି ପ୍ରକାରର ଭଲ ପାଇବା ସେଇ ଗୋଟେ ଲେଭେଲଟେ ମିଳିଯାଉ ବୋଲି।
ଆମେ ସେତିକି ମାତ୍ରା ଯଦି ପହଞ୍ଚିଥାନ୍ତେ, ଆଜି ବି ସାର୍ ଅନେକ ଜଣଙ୍କ ନାଁ କହିଥାନ୍ତେ ନିଶ୍ଚିତ ଭାବରେ। ସାର୍ ବି କହୁଛନ୍ତି ଅଧା ପର୍ଯ୍ୟନ୍ତ ପଢ଼ିଛନ୍ତି, କାହିଁକି? ତେବେ ସାର୍ ଗୋଟେ କବିତା ସହିତ ବୋଧହୁଏ ଆପଣ ପ୍ରସ୍ତୁତ ଅଛନ୍ତି।
ସାର୍ ପଢ଼ିବା ତାହେଲେ? ପଢ଼ିବା ଆଜ୍ଞା।
ପଢ଼ିଦେଉଛି। ଢଳ ଢଳ ତୁମ ନୟନ ଯେବେ ପ୍ରୀତି ବରସେ, ସତେ ଯେ ସତେ ବା ସରଗ ମର୍ତ୍ତେ ମୋ ପାଶେ ଖସେ।
ଆହା,
ଆଉ ଶୁଣିବେ?
ହଁ ନିଶ୍ଚୟ।
ଢଳ ଢଳ, ଆଉଥରେ କହିଦେଉଛି, ଢଳ ଢଳ ତୁମ ନୟନ ଯେବେ ପ୍ରୀତି ବରସେ, ସତେ ଯେ ସତେ ବା ସରଗ ମର୍ତ୍ତେ ମୋ ପାଶେ ଖସେ। ଇଏ ହେଉଛି ପ୍ରେମ କବିତା ଆପଣ ଯେଉଁ କହିଲେ।
ଆଉ ଗୋଟେ ପ୍ରେମ କବିତା ଦେଉଛି। ସୂରୁଜ ଉଇଁଲେ ତୁମ ଅଧରେ, ହସୁ ଖାଲି ମଣି ମୁକୁତା ଝରେ, ଚମକେ ଚପଳା ପିଛୁଳା ଭଙ୍ଗେ, ଖେଳେ ଇନ୍ଦ୍ରଧନୁ ଲପନେ ରଙ୍ଗେ। ପ୍ରେମ କବିତା କହିଲେ। ଆଉ ଥରେ ପଢ଼ିଦେବି, ଆଉ ଥରେ ପଢ଼ିବି। ଆଚ୍ଛା। ସୂରୁଜ ଉଇଁଲେ ତୁମ ଅଧରେ, ହସୁ ଖାଲି ମଣି ମୁକୁତା ଝରେ, ଚମକେ ଚପଳା ପିଛୁଳା ଭଙ୍ଗେ, ଖେଳେ ଇନ୍ଦ୍ରଧନୁ ଲପନେ ରଙ୍ଗେ। ଇଏ କହିଲେ ପ୍ରେମ କବିତା। ଆଉ ଗୋଟେ କହୁଛି ପ୍ରକୃତି କବିତା କହିଦେଉଛି ଆପଣ। ଆପଣ ଦେଖିବେ ପୋଖରୀଟେ ଅଛି,
ସାର୍, କବିତା ଗୁଡ଼ିକ ଏଗୁଡ଼ିକ ଗୋଟିଏ ଗୋଟିଏ ଏକପଦୀ କବିତା ଗୁଡ଼ିକ।
ବଡ଼ ଅଛି, ବଡ଼ ଗୁଡ଼ା କହିବା ସମ୍ଭବ ବି ହେବନି। ବଡ଼ ଅଛି ଆପଣ କହିବା ପଢ଼ିଦେବି, କିନ୍ତୁ ବଡ଼ ଗୁଡ଼ା ସମ୍ଭବ ହେବନି।
ଆଜ୍ଞା,
ସେ ଏକପଦୀ ଗୁଡ଼ା ଲେଖିବା ଅଛି। ମୁଁ ପ୍ରାୟ ବହୁତ ଆଗେ ବଡ଼ ବଡ଼ କବିତା ଲେଖୁଥିଲି। ଦେଖନ୍ତୁ ମୁଁ ବହୁଟା ବହି ବଡ଼, କିନ୍ତୁ ଦେଖିଲି ବଡ଼ ବଡ଼ କବିତା ଲୋକଙ୍କୁ ପଢ଼ିବା ପାଇଁ ସମୟ ବି ହେଉନି। ତ ଶେଷ ମୁଁ କହିଲି ଗୋଟେ କବିତା ଯେଉଁ ଏକ ଯେ ବଡ଼ କବିତା ଯେଉଁ ଅଛି ତାକୁ ସଂକ୍ଷେପରେ ଏକଦମ ଛୋଟିଆଟେ ଲେଖିଲେ ଆକୃଷ୍ଟ ହେବା ଉଚିତ। ଏଇ କବିତା ବେଶୀ ପଢ଼ୁଛନ୍ତି
ଇଏ ତ SMS କବିତା ହେଇଗଲା। ଇଏ SMSରେ ପଠାଇବା ପାଇଁ।
ବା କହୁଛି ବଢ଼ିଆ, ୟାକୁ ତ ସବୁ ବ୍ୟସ୍ତ କରୁଛନ୍ତି, ତାକୁ ତ ବେଶୀ ବ୍ୟସ୍ତ କରୁନି। ପସନ୍ଦ କରୁନାହାନ୍ତି ମାନେ କ'ଣ ପଢ଼ିବା ଏ ପଢ଼ୁଛି, ପଢ଼ିଲୁ ନା, ହଁ ଟିକେ ପଢ଼ିଦେଇଛୁ।
ସମୟ ହେଲେ ପଢ଼ିବେ କଲି ଆଉ। ହଁ,
ହଁ, ଆକୁ ତ ଆଖି ପକେଇଦେଲେ ଜାଣିଯିବ ନା।
ଆଜ୍ଞା
ଆଉ ଗୋଟେ କହୁଛି ଆପଣଙ୍କୁ, ଗୋଟେ କହୁଛି ଯେ ମାନେ ଆପଣଙ୍କର ପ୍ରକୃତି ବିଷୟରେ ଗୋଟେ କହୁଛି। ସରସୀ ଶରୀର ଶିହରଣେ ଜାଗେ ମୃଦୁ କମ୍ପନ, ବିହଳିତ ନୀଳ ଜଳରାଶି ଚୁମି ବାଳାଲପନ, ଢଳି ଢଳି ଉର୍ମି ଖେଳି ଖେଳି ଯାଏ ମତ ଉତୁଙ୍ଗେ, ଘୁରି ଘୁରି ଉଡ଼ି ତୋଳନ୍ତି କାକଳି ମତ ବିହଙ୍ଗେ। ବୁଝିଲେ କ'ଣ କହିଲେ? ଆପଣ ଯେତେବେଳେ ପୋଖରୀଟା ଯାଉଛନ୍ତି, ଦେଖିଲେ ପୋଖରୀରେ ଲହରୀ ଖେଳୁଛି, ଆପଣ ସମସ୍ତେ ଏ କଥା ବର୍ଣ୍ଣନା କରୁଛନ୍ତି, କିନ୍ତୁ ମୁଁ ଟିକେ ଅନ୍ୟ ପ୍ରକାର ବର୍ଣ୍ଣନା କରେ। ପୋଖରୀ ଯାଉଛନ୍ତି, ପୋଖରୀରେ ଲହରୀ ଖେଳୁଛି, ଚଢ଼େଇ ଗୁଡ଼ିଏ ଉଡ଼ୁଛନ୍ତି, ଚଢ଼େଇ ଗୁଡ଼ିଏ ଉଡ଼ୁଛନ୍ତି, ଢେଉ ବି ଖେଳି ଯାଉଛି। ତ କାହିଁକି ଏଗୁଡ଼ା ହେଉଛି? କେଉଁଟା କିଛି କାରଣ ଥିବ ତ। ସବୁ ଲୋକ କହୁଛନ୍ତି ସେଇ ବର୍ତ୍ତମାନ ଯେଉଁ ଗଦ୍ୟ କବିତା ଲେଖିବେ, ମାନେ ଗଦ୍ୟ କବିତାରୁ ଯେଉଁ ବର୍ତ୍ତମାନ ଆଧୁନିକ କବିତା ଲେଖୁଛନ୍ତି, ସେ କ'ଣ କରିବେ? ପୋଖରୀ ଗଲେ ଦେଖିଲେ ଢେଉ ହେଉଛି, ଚଢ଼େଇ ଗୁଡ଼ା ବୁଲୁଛନ୍ତି, ଆଉ ସେ ଲହରୀ ଗୁଡ଼ା ଖେଳୁଛନ୍ତି, ଇଏ ତ ଲେଖିବେ ନା।
ସାର୍, ଭାବର ଅର୍ଥ ତ ଭାବକୁ ପ୍ରକାଶ କରିବାର ଅର୍ଥ ଭିନ୍ନ ଭିନ୍ନ, କିଏ କାହା କଲମ ମୁନରେ କ'ଣ ଲେଖିବେ,
ଭାବ ମୁଁ ମନା କରୁନି, ମୁଁ ମନା କରୁଛି, ମୁଁ କହିଲି ତୁମେ
କିନ୍ତୁ ଆପଣଙ୍କ ସବୁବେଳେ ଆଙ୍ଗୁଠି ସେପଟେ ହିଁ ରହୁଛନ୍ତି, ସେମାନେ ଲେଖୁଛନ୍ତି, ସେମାନେ ଲେଖୁଛନ୍ତି କହୁଛନ୍ତି ଆପଣ। ହଁ, ଆପଣ ମନା କରୁନାହାନ୍ତି, କିନ୍ତୁ ଆପଣଙ୍କ ଆଙ୍ଗୁଠି ନିର୍ଦ୍ଦେଶ ତ ସେଇପଟେ
ଲେଖନ୍ତୁ, ତାଙ୍କର ମୁଁ ମନା କରୁନି। ମାନେ ମୋ କହିବା କଥା ଯେଉଁ ଇଙ୍ଗିତ ମାନେ ଏଇ ଜିନିଷ, ଇଙ୍ଗିତ ଏଇ ଜିନିଷ ମୁଁ କହିଲି ପ୍ରୋଗ୍ରେସିଭ୍ କନଜରଭେଟିଭ୍। ଆପଣଙ୍କ ଦେଖନ୍ତୁ, ଆମେ ନିଜତ୍ୱକୁ ଛାଡ଼ିକିରି ଅନ୍ୟରେ ପଶୁଛି। ଜଣେ ମୋତେ କହିଲା ଇଂରେଜ କବି, ଇଏ ଯେଉଁ ବର୍ତ୍ତମାନ ଯେଉଁ ଆଧୁନିକ କବିତା ଲେଖା ହେଉଛି, ସେ ଇଂରେଜ କବି ଲେଖିଛନ୍ତି, ଲେଖନ୍ତୁ। ଇଂରେଜ କବି ଲେଖିଲେ ଆମେ ତାକୁ ଆରମ୍ଭ କରିଦେଉ, ଆରମ୍ଭ କରିନେଇଗଲେ।
ଆଦର ନେଲେ।
ଆମର ଯେଉଁ ସଂସ୍କୃତି ଥିଲା କୁଆଡ଼େ ଗଲା? ଆମ ସଂସ୍କୃତି କୁଆଡ଼େ ଗଲା? ଆମ ସଂସ୍କୃତିରେ ତ ସେଗୁଡ଼ା ନଥିଲା। ଦେଖନ୍ତୁ ଆପଣ ବର୍ତ୍ତମାନ ଆପଣ କହୁଥିଲେ କାହାର ଯେଉଁ ପଢ଼ିଛନ୍ତି ସଚି ରାଉତ, ତାପରେ ମଧ୍ୟ ପଢ଼ିଛି। ତାପରେ କିଏ ଆଇଲେ? ଭାନୁଜୀ ରାଓ, ଭାନୁଜୀ ରାଓ ଆସିଥିଲେ ନା। ତାପରେ ଆମର ରମାକାନ୍ତ, ଶ୍ରୀ ରମାକାନ୍ତ ଆସିଥିଲେ, ଶ୍ରୀ ସୀତାକାନ୍ତ ମହାପାତ୍ର ଆସିଥିଲେ, ତାପରେ ଫନି ମହାନ୍ତି ଆସିଲେ, ଆହୁରି ଏମିତି କେତେ ଅଛନ୍ତି, କେତେ ଅଛନ୍ତି, ଛାଡ଼ନ୍ତୁ ସେମାନଙ୍କ, ମୁଁ ସମସ୍ତଙ୍କୁ ପଢ଼ିଛି, କିନ୍ତୁ ସମସ୍ତଙ୍କର କିଛି ପଢ଼ିଦେଇ ବନ୍ଦ କରିଦିଏ।
ଆଜ୍ଞା,
ଶ୍ରୀ ରାଧା ପଢ଼ିଲି, କିଛି ପଢ଼ିଦିଏ, କିଛି ପଢ଼ିଲେ ମୋତେ କାହିଁକି ସେଟା ଟଚ୍ କରେନା ହୃଦୟକୁ। ପଢ଼େ ମୁଁ, ଆପଣ କୁହନ୍ତୁ।
ସେଇଟା ଆପଣଙ୍କ ଚଏସ୍ ତାହେଲେ। ଆଉ ସେ ଗୋଟେ ଆପଣଙ୍କର ଏଇଟା ଗୋଟେ ଚଏସ୍।
ହଁ, ମୋ ଚଏସ୍ ନାହିଁ, ମୁଁ ପଢ଼ିଛି ଏମାନଙ୍କୁ ଯେତେ କହିଲେ, ମାନେ ଆଧୁନିକ କବି ଯେଉଁ ଲେଖୁଛନ୍ତି ପ୍ରାୟ ସମସ୍ତଙ୍କର ପଢ଼େ, କିନ୍ତୁ ଟିକେ ପଢ଼ି ଛାଡ଼ିଦିଏ।
ଚଏସ୍ ଡିଫରେଣ୍ଟ ହେବା ଦରକାର ଏବଂ ଚଏସ୍ ସାର୍ଙ୍କର ଅଛି।
ହଁ,
ଛନ୍ଦମୟ କବିତା ଭିତରେ, ନିଜ କବିତା ଭିତରେ ସେ ହଜି ରୁହନ୍ତି। ଅଲିଭା ଦୀପ ତାଙ୍କ ଏକ ବହି ଏବଂ ସେ ଭିତରୁ ଗୋଟେ କବିତାଟିଏ ମୁଁ ବାହାର କରିଛି, ମହାଜ୍ଞାନୀ। ଆହରଣେ ଜ୍ଞାନ ଜ୍ଞାନୀ ହୁଏ ସିନା, ବିତିରଣେ ମହାଜ୍ଞାନୀ। ଲୋଭ ପରବେଶେ ଆବରି ବସିଲେ ଜ୍ଞାନୀ ହୋଇ ସେ ଅଜ୍ଞାନୀ। ଖାଲି ନିଜ ପାଇଁ ଜ୍ଞାନ ଆହରଣ ଅହରହ ଦିବା ନିଶି, ବସି ବସି କଲେ ନ ହୋଇବୁ ଗଣା, ନ ହୋଇବୁ ଗଣା ମଧ୍ୟରେ ସୁରୁଜ ଶଶୀ। ତୋ ଜ୍ଞାନରେ ଯଦି ପରର ଅଜ୍ଞାନ ଦୂରିତ ନ ହୁଏ କଦା, ସେ ଜ୍ଞାନରେ ତୋର କି ମୂଲ୍ୟ ରହିଲା ଜ୍ଞାନ କରି ଗଦା ଗଦା। ଯେ ଜ୍ଞାନର ବଳେ ତୁ ଜ୍ଞାନୀରେ ଗଣା, ସେ ଜ୍ଞାନେ ଅଜ୍ଞାନୀ ଜନ। ମଦ ମଧ୍ୟେ ଜ୍ଞାନ ଦୀପ ଜାଳି ଦେ ତୁ, ବଢ଼ିବ ତୋ ସମ୍ମାନ। କିଣିବା ବିକିବା ପଦାର୍ଥ ନୁହେଁ ସେ ହାନି ଲାଭ ନ ବିଚାର, ନ ପାଇଲେ ଲାଭ ନ ଦେବୁ ସେ ଜ୍ଞାନ, ଇଏ କି ତୋ ଅବିଚାର। ଯୋଗ୍ୟରେ ଦାନ ତୁ ବିତିରଣ କର, ଅଯୋଗ୍ୟରେ ନୁହେଁ ଦେଇ। ଅଯୋଗ୍ୟକୁ ଯଦି ଯୋଗ୍ୟ କରିପାରୁ ଦେଇଦେ ଆନନ୍ଦ ହୋଇ। ଅଯୋଗ୍ୟ ଯଦି ସେ ଯୋଗ୍ୟ ହୋଇଗଲା ତୋର ଦେବା ଜ୍ଞାନ ବଳେ, ତତେ ସେ ପୂଜିବ ନାରାୟଣ ରୂପେ ଜପି ଜପି ମହି ତଳେ। ଯୋଗ୍ୟକୁ ଯୋଗ୍ୟ ସେ ଅଯୋଗ୍ୟକୁ ଯୋଗ୍ୟ ସବୁ ତୋର ଜ୍ଞାନ କରେ, ତୋ ଜ୍ଞାନରେ ବନ୍ଧା ଅଜ୍ଞାନର ଡୋରି କାଟି ଦିଏ ତତକାଳେ। ଅଜ୍ଞାନ ଅନ୍ଧାର ଦୂର କରେ ଯେହୁ ଜ୍ଞାନର ଆଲୋକ ଢାଳି, ନାହିଁ କେହି ତାଠୁ ମହାନ ପୁରୁଷ ବ୍ରହ୍ମା ବିଷ୍ଣୁ ରୁଦ୍ର ବଳି। ସୁନ୍ଦର କବିତାଟିଏ ସାର୍ ପଢ଼ିଲି ଅଲିଭା ଦୀପରୁ।
ରୁଦ୍ରବଳି, ରୁଦ୍ରବଳି ଆପଣ କହୁଛନ୍ତି ଗୁରୁ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମୁଁ ସବୁବେଳେ କହେ କବିତାରେ ଯେତେବେଳେ ଯେଉଁ ଜିନିଷ ଲେଖୁଛ ସେଥିରେ ଗୋଟେ ନୂତନତ୍ୱ କିଛି ଦିଅ, ନୂତନତ୍ୱ ଆଉ ନୂଆ ଭାବ ଗୋଟେ ଦିଅ।
ଆଜ୍ଞା
ସମସ୍ତେ ଯାହା ଲେଖୁଛନ୍ତି ତୁମେ ସେଇଟା ଲେଖିବ, କିଛି ମୂଲ୍ୟ ରହିଲାନି ନା। ସମସ୍ତେ ସେ ଲେଖୁଛି, ମୁଁ ଲେଖିଲି ସେଇଆ। ଏଇ ବର୍ଷା ହେଲା, ମେଘ ହେଲା, ଘଡ଼ଘଡ଼ି ମାରିଲା, ବେଙ୍ଗ ବୋବେଇଲା, ଏ ତ ସବୁ ଲେଖୁଛନ୍ତି। ସେଇ ଜିନିଷକୁ ରାଧାନାଥ ଲେଖିଲେ, ବର୍ଷା ଲେଖିଛନ୍ତି ନା, ଆପଣ ପାଠ ପଢ଼ିଥିବେ, ସେ କେମିତି ଲେଖିଲେ? ତ ସେଭଳିଆ ନୂତନତ୍ୱ କିଛି ଢାଞ୍ଚା ଦିଅ। ନୂତନ କିଛି ଦେଲା ପରେ ଲୋକମାନେ ଆକୃଷ୍ଟ ହେବେ। ଯେଉଁ ଜିନିଷ
ସାର୍, ପ୍ରଥମ ବହି କେବେ ପ୍ରକାଶ ପାଇଥିଲା, କୋଉ ମସିହାରେ?
ବହି ତ ମୁଁ ତ ବ୍ୟାଙ୍କରେ ରହି ରହିକି ଗଲି, ସବୁ ଯାକ ବହିପତ୍ର ପ୍ରକାଶ କଲି କେତେବେଳେ 17ରେ ପ୍ରକାଶ କଲି ପ୍ରଥମ ରାଜୀବ
ହଁ, 2017ରେ,
2017ରେ,
ହଁ ଏସନା ପବ୍ଲିକେସନ୍।
ମାନେ ରିଟାୟାରମେଣ୍ଟ ପରେ ନା କ'ଣ?
ହଁ, ଉଠା ରିଟାୟାରମେଣ୍ଟ ନାହିଁ, ରିଟାୟାରମେଣ୍ଟ ପୂର୍ବରୁ କଲି ଆସିକି, ତାପରେ ଆରମ୍ଭ କଲି, କାରଣ ଘର ପାଖକୁ ଆସିଲି ଯେତେବେଳେ ମୋତେ ଆସିବାକୁ ତ ପଡ଼ିବ ବ୍ୟାକ୍ କରିକି ନା ବାହାରୁ। ସେତେବେଳେ ପ୍ରଥମ ଦେଇଗଲି ବହି ପବ୍ଲିଶ କରିବା ପାଇଁ। 17ରୁ ପବ୍ଲିଶ କରି 6 ବର୍ଷରେ 12ଟା ବହି କରିଛି ପବ୍ଲିଶ।
ମାନେ 30 ବର୍ଷ ଯୋଉ ବାହାର କରିନଥିଲେ ଧଡ଼ାଧଡ଼ ସବୁ ବାହାରିଲା।
ନା ନା ନା, ସେ କଥା ନୁହେଁ, ସେଥିରେ ସବୁ ଆଉ ସେଥି ଭିତରେ କିଛି କରିପାରୁନି ନା ମୁଁ ପଢ଼ିପାରୁଛି ନା। ସେତେବେଳେ ବ୍ୟାଙ୍କ ଯେଉଁ ଅଛି ନା, ଏମିତି କାମ ଆପଣ ଜାଣିଥିବେ, ବ୍ୟାଙ୍କ ଅଲଗା ଡାଇରେକ୍ସନ୍, ଏକାଡେମୀର ଅଲଗା ଡାଇରେକ୍ସନ୍,
ହଁ ହଁ
ଆଜ୍ଞା, ଅନେକ ଜଣ ବ୍ୟାଙ୍କର ମଧ୍ୟ ଲେଖନ୍ତି ଏବଂ ତାଙ୍କ ଲେଖା ମଧ୍ୟ ବହୁତ ସୁନ୍ଦର ଆସେ।
ସେଠି ରହି କରିବା ବଡ଼ ଡିଫିକଲ୍ଟ
ଆମ ପାଖକୁ ମଧ୍ୟ ଆସିଛନ୍ତି।
ବହୁତ। ଦେଖନ୍ତୁ, ହାଇ ଲେଭେଲ୍ ହେବନି।
ଆମ ସହିତ ଜଣେ କଲର ଅଛନ୍ତି।
ଆଜ୍ଞା, ନମସ୍କାର
ନମସ୍କାର ସାର୍।
ନମସ୍କାର ଆଜ୍ଞା।
ସାର୍, ଚିହ୍ନନ୍ତୁ କିଏ?
ହଁ, ସେ ମୋର ସମୁଦି କହୁଛନ୍ତି।
ନମସ୍କାର।
ଯୁଧିଷ୍ଠିର ସାର୍ ଅଛନ୍ତି ନୟାଗଡ଼ରୁ।
ନମସ୍କାର।
ଆଜ୍ଞା ସାର୍।
ସାର୍, ଆପଣ ପଢିଛନ୍ତି ଅଲେଖ ସାର୍ଙ୍କୁ?
ହଁ ସାର୍, ସିଏ ମୋ ସମୁଦି ପରା।
କୋଉ କୋଉ ବହି ଆପଣ ତାଙ୍କର ପଢିଛନ୍ତି?
ତାଙ୍କର ସବୁ ବହି ମୁଁ ପଢିଛି, ସିଏ ମତେ ବହି ଦେଇଛନ୍ତି, ସବୁ ବହି ପଢିଛି।
ଆଜ୍ଞା,
ଆଜ୍ଞା
ହଁ,
ସାର୍, ଆପଣଙ୍କର ବି ଲେଖା ଲେଖି କରିବାର କିଛି ସେମିତି ଅଛି?
ମୋର ଲେଖା ଲେଖି ଅଛି ଯେ ମୁଁ କେତେବେଳେ ଆପଣଙ୍କୁ ଏମିତି ଗୋଟେ ସାକ୍ଷାତକାର ଦେବି ଆଉ।
ଓକେ ସାର୍, ପଚାରନ୍ତୁ, କ'ଣ ପଚାରିବେ ଅଲେଖ ବାବୁଙ୍କୁ? ଆପଣ ତ ବହି ପଢିଛନ୍ତି, କୋଉ ବହିର କୋଉ କବିତା ବା କୋଉ କବିତାକୁ ନେଇ ଆପଣଙ୍କର କିଛି ପ୍ରଶ୍ନ ଅଛି ଯଦି ପଚାରି ପାରିବେ ଏଠି।
ହଁ, ଆଜ୍ଞା ଆଜ୍ଞା,
ପଚାର।
କୁହନ୍ତୁ।
ଆଜ୍ଞା
ସମୁଦି ନମସ୍କାର।
ନମସ୍କାର।
ଆଉ ଭଲରେ ଅଛନ୍ତି?
ହଁ,
ଆପଣଙ୍କର ସାକ୍ଷାତକାର ଦେଖିକି ଖୁସି ଲାଗିଲା।
ବହୁତ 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 ଭଲ।
ଆଉ ଆପଣଙ୍କର ତ ସବୁ କବିତା, ସେ ଯୋଉ ଗଳ୍ପ ସବୁ ମୁଁ ପଢି ଦେଇଛି।
ହୁଁ,
ଯାହା ହଉ, ଏତେ କର୍ମବହୁଳ ଭିତରେ ରହିକିରି ଆପଣ ଏତେ ଲେଖା ଲେଖି କରିଛନ୍ତି, ଆଉ ମତେ ଖୁସି ଲାଗୁଛି। ହଁ।
ହଉ।
ଆଜ୍ଞା, ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍, ଫୋନ୍ କରିଥିଲେ। ଯୁଧିଷ୍ଠିର ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ବି ସୁସ୍ଥ ଥାନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ତେବେ ଅଲେଖ ସାର୍, ଆପଣଙ୍କର ଗୋଟେ ବହି ଥିଲା ବାସି ଫୁଲ।
ହୁଁ,
ବାସି ଫୁଲକୁ ସମସ୍ତେ ଆଡ଼େଇ ଦିଅନ୍ତି। ଆପଣ
ସେଇ ତ ସାର୍, ସେଇ ତ ନୂତନତ୍ୱ, ସେଇ ତ ନୂତନତ୍ୱ ନା। ସମସ୍ତେ ଲେଖୁଛନ୍ତି ସଜ ଫୁଲ ନା, ଆପଣ ଦେଖିବେ ଯେତେ ସଜ ଫୁଲ, କେହି ବାସି ଫୁଲ, କିନ୍ତୁ ବାସି ଫୁଲ ଭିତରେ ସଜ ଜିନିଷ ସବୁ ରହିଛି।
ବାସି ଫୁଲକୁ ସାର୍ କେହି
ବାସି ଫୁଲ ଭିତରେ ସଜ ଜିନିଷ ରହିଛି। ମୁଁ ଆପଣ କହିଲି ପରା ସେଇଆ, ସମସ୍ତେ ଲେଖୁଛନ୍ତି ସଜ ଫୁଲ ସଜ ଫୁଲ, ମୁଁ ଯଦି ସଜ ଫୁଲ ଲେଖିବି କେହି ପଢ଼ିବେନି।
ସାର୍ ନାମକରଣ ଏମିତି କରିବାର କାରଣ କ'ଣ?
ବାସି ଫୁଲ ଲେଖିଲା କହିବେ ବାସି ଫୁଲଟା କ'ଣ, ଆଦେହରେ କିଛି ଅଛି କି ଦେଖିବେ।
ତ ସେଥିରେ କ'ଣ ଆପଣ କୋଉ
ସଜ ଜିନିଷ ଦେଇଛନ୍ତି ନା ସେଥିରେ ବି ବାସି ଜିନିଷ
ବା
ବାସି ଦେଇଛନ୍ତି?
ଦେଇଛନ୍ତି?
କହିଲି ବାସି ଫୁଲ ଭିତରେ ସଜ ଜିନିଷ ଅଛି। ଆପଣ କ'ଣ କହୁଛି, ମିଛି ମିଛିକା ଗୀତ ଭିତରେ ସବୁ ଯାକ ଭଲ ଗୀତ ଅଛି। ଆପଣ କହିଲେ ନା, ଯେଉଁ ଟିକେ ବଙ୍କେଇ କହିଲି ଆପଣଙ୍କୁ ଯେ ସବୁ ନୂତନତ୍ୱ କିଛି ଆଣ, ନୂତନତ୍ୱ ନହେଲେ ହେବନି।
ସେ ଯୋଉ ଗଳ୍ପ ଆପଣ ଲେଖିଲେ ସେଟା କେବଳ ପୁରାଣରୁ କିଛି ଲେଖିଛନ୍ତି, ତାପରେ ଆଉ ଗଳ୍ପ କିଛି ସାଧାରଣ ଚାଲି ଚଳଣି ଉପରେ ଲେଖିନାହାନ୍ତି?
କେବଳ ପୁରାଣ ମୁଁ ତୁମକୁ କହିଲି, ମୁଁ ସାଧାରଣ ଗପ ତ ଦେଖିବେ ସବୁଦିନେ। ମୁଁ ଯାଉଥିଲି, ଏଠି ଆମର ହେଉଛି ଭୁବନେଶ୍ୱର ସାହିତ୍ୟ ସମାଜ, ସେସବୁ ଡାକୁଛନ୍ତି ଗଳ୍ପକାରଙ୍କୁ, ଡାକୁଛନ୍ତି, ଗାଳ୍ପିକକୁ ଡାକୁଛନ୍ତି।
ସମସ୍ତେ ଲେଖିଛନ୍ତି,
ସେମାନେ ଯେଉଁ ପଢ଼ୁଛନ୍ତି ତ କିଛି ଦେଖିଲେ କେଥିରେ ନୂତନତ୍ୱ କିଛି ନାହିଁ। ଅନ୍ୟ ଜଣେ କେଉଁଠି ଲେଖା ହେଇଛି ବା କିଛି ଲେଖାକୁ ମିଶାଇ ମାସେଇ ସେମାନେ କରିଦେଉଛନ୍ତି। ଅନ୍ୟ ଯେଉଁ ଗପ ଲେଖା ହେଇଛି ବା ଯେଉଁ ଥିମ୍ ଆମର ଅଛି ସୋସାଇଟି ଭିତରେ, ସୋସିଆଲ ସମାଜ ଭିତରେ, ସେଇ ଜିନିଷ ଗୁଡ଼ା ମିଶାଇ ମିଶାଇ ଲେଖୁଛନ୍ତି। ନୂତନତ୍ୱ କିଛି ନାହିଁ, ନୂତନତ୍ୱ କିଛି ନାହିଁ ନା। ଗୋଟେ ଗପରେ ଯାହା ଅଛି, 5 10ଟା 50ଟା ଗପ ପଢ଼ି ଦେଉଛନ୍ତି, ସେଥିରୁ ଗୋଟେ ଜିନିଷ ଆଣିକି ତାକୁ ଲେଖିଦେଲେ, କରିଦେଲେ, ନୂତନତ୍ୱ କ'ଣ ରହିଲା? ନୂତନତ୍ୱ ମୁଁ ସବୁବେଳେ କହିଛି, କବିତା ଲେଖ, ଗପ ଲେଖ, ନାଟକ ଲେଖ, ଯାହା ଲେଖ, ଗୋଟେ କିଛି ନା କିଛି ନୂତନତ୍ୱ, କୌଣସି ପ୍ରକାର ନୂତନ ଅଭିନବତ୍ୱ ରହିବ, ନହେଲେ ଲୋକ ପସନ୍ଦ କରିବେନି।
ସାର୍, ହୁଏତ ତାଙ୍କୁ ସେଇଟା ନୂତନ ଲାଗୁଛି ଯିଏ ଲେଖୁଛନ୍ତି।
କାହାକୁ? ତାର ତ ତାଙ୍କ ଜ୍ଞାନ କମ୍, ତାଙ୍କ ଜ୍ଞାନ କମ୍। ଆମର ବର୍ତ୍ତମାନ ତ କହିଲେ ଆପଣ ମୋତେ କହିବେ ନାହିଁ ଇଏ ବୋଲି।
ସେଟା ତ ତାଙ୍କ ପାଠକ ହିଁ।
ଆପଣ ଗୋଟେ କଥା ହିଷ୍ଟ୍ରି ଇତିହାସ ବିଭାଗର ପିଲା ମୁଁ ଥିଲି, ଇତିହାସଟା କହିଲି, ଲୋକମାନେ କହୁଛନ୍ତି ଯେ ଅଛନ୍ତି, କହୁଛନ୍ତି ଯେ ଆପଣ ମନ୍ମଥ, ଡକ୍ଟର ମନ୍ମଥ ଦାଦା ଆସନ୍ତି, ଆପଣ ହିଷ୍ଟ୍ରି ଡିପାର୍ଟମେଣ୍ଟରେ ଥିଲେ ହେଡ଼୍, ସିଏ ଲେଖିଛନ୍ତି, କହିଲେ, ସିଏ କହିଲେ ଯେ ଅଶୋକ କଳିଙ୍ଗକୁ ଜୟ କଲେନି, କଳିଙ୍ଗ ଅଶୋକକୁ ଜୟ କଲା, କଥା କହିଦେଲେ।
କି ସେ ଜିନିଷଟା ତାହେଲେ ମହତାବ ଲେଖିଛନ୍ତି, ଡକ୍ଟର ମହତାବ ପ୍ରଥମ ଲେଖିଦେଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ କୋଟ୍ କରାଯାଉଛି, କହୁଛନ୍ତି ମନ୍ମଥ ଦାସ କୋଟ୍, ମନ୍ମଥ ଦାସ ତାକୁ ଲେଖିଛନ୍ତି। ତେଣୁ ଆପଣଙ୍କର ଜ୍ଞାନ ଏଥିରେ କମ୍ ନୁହେଁ। ଯଦି ଆପଣ ଡକ୍ଟର ମନ୍ମଥଙ୍କ ପୂର୍ବରୁ ତ ହରିକୃଷ୍ଣ ମହତାବ ନା, ଯଦି ଆପଣ ସେଇଟା ପଢ଼ିଥାନ୍ତେ କେବେ କହନ୍ତେ କି ନୂଆ ବୋଲି।
ହୁଁ ହୁଁ ହୁଁ
ଆଉ କେତେଟା ଜିନିଷ କହିବି, ଆପଣ କହିଲେ ତ କହିବେ ଖରାପ ଭାବିବେ, କାରଣ କହିବେ ଅନ୍ୟର ଦୋଷ ଧରୁଛି, ଦୋଷ ଧରୁନି।
କିନ୍ତୁ ଜ୍ଞାନଟା ସବୁ ଜିନିଷ ରହିବା ଦରକାର, କିଛି ଗୋଟେ ଜିନିଷ କରିବା
ଯଦି ଆପଣ ଯେତେ ପଢ଼ିବେ ଜାଣିଯିବେ କିଏ କାହାଠୁ କପି କରିଛି, ଜାଣିବେ।
ଆଜ୍ଞା
ମୁଁ ଆପଣ ଯଦି କହିବି ବର୍ତ୍ତମାନ ଅପମାନ ହେଇଯିବ, ତେଣୁ ସେ ସବୁ ମୁଁ କହୁନି କିଏ କାହାଠୁ।
ସାର୍, ଆପଣ କାଗଜ ଫୁଲର,
ମୁଁ କିନ୍ତୁ କହିଦେବି କାହାଠୁ କିଏ କପି କରିଛି, ଯେତିକି ପଢ଼ିଛି। ଆଉ ଦେଖନ୍ତୁ, ଆପଣ ଗୋଟେ ଯେତେ ପଢ଼ିବେ ସେତେ ଜାଣିବେ ଯେ ଜିନିଷଟା, ଯେତେ ଆପଣଙ୍କ ପଢ଼ା ଅଧିକ ହେବ, ଆଧୁନିକ ହେଉ ବା ପୁରାତନ ହେଉ ବା ନୂଆ ହେଉ, ଯାହା ବି ହେଉ, ଯେତେ ପଢ଼ିବେ। ଦେଖନ୍ତୁ, ଆପଣ ଭାବନ୍ତୁନି ମୁଁ ଆଧୁନିକ କବିତା ପଢ଼ୁନି, ପଢ଼ୁଛି, ସମସ୍ତଙ୍କର ଆଧୁନିକ କବିତା ପଢ଼ୁଛି, ପେପର ବାହାରୁଛି ପଢ଼ୁଛି, ବହି ବି ବାହାର ପଢ଼ୁଛି, ଲାଇବ୍ରେରୀ ଯାଉଛି, ମ୍ୟୁଜିୟମ୍ ଲାଇବ୍ରେରୀ ଯାଉଛି ପଢ଼ୁଛି। ଆମର କେଦାରନାଥ ଗବେଷଣା ପ୍ରତିଷ୍ଠାନ ସେଠି ଯାଉଛି, ଦିନକୁ 4 ଘଣ୍ଟା ଯାଉଛି। ମଙ୍ଗଳବାରଟା କାଲି ଯିବି ମ୍ୟୁଜିୟମ୍ ଲାଇବ୍ରେରୀ ଯିବି, ସେଠି 5 ଘଣ୍ଟା ବସିବି। ସମସ୍ତଙ୍କ ଲେଖା ଅଛି। ଷ୍ଟେଟ୍ ଲାଇବ୍ରେରୀ ଯାଉନି କାହିଁକିନା ବହୁତ କିଛି ହରିହାଟ ହେଉଛି। ସମସ୍ତଙ୍କ ପଢ଼ୁଛି, କିନ୍ତୁ ଯେଉଁଟା ପସନ୍ଦ ପଡ଼ିଲା ପଢ଼ି, ମ୍ୟାକ୍ସିମମ୍ ଆଧୁନିକ କବିତା ମୁଁ ପଢ଼େନା, ମୁଁ ଅଳ୍ପ ଟିକେ ପଢ଼ି ଛାଡ଼ିଦିଏ, ମୋତେ ପସନ୍ଦ ନୁହେଁ।
ଆଜ୍ଞା ସାର୍, ଆପଣ କାଗଜ ଫୁଲର ମହକ କେମିତି ଏକ ବହି ଥିଲା, କାଗଜ ଫୁଲର ମହକ,
ଖାଲି ସେଥିରେ କବିତା ସେଥିରେ ଖାଲି ଅଛି। ଆପଣ ଜାଣିଛନ୍ତି କବିତା କୁହନ୍ତୁ, କବିତା
ଇଏ କୋଉ କାଗଜ ଫୁଲ? ଯାହା ପିଲାମାନଙ୍କ ଦ୍ୱାରା ତିଆରି ହୁଏ ସେଇ କାଗଜ ଫୁଲର କଥା ନା ରାସ୍ତା କଡ଼ରେ ଫୁଟୁଥିବା କାଗଜ ଫୁଲର କଥା?
ମୁଁ ତ ଆପଣଙ୍କୁ କହିଲି, ଆପଣ ଜାଣିଛନ୍ତି କାଗଜ ଫୁଲରେ ମହକ ନାହିଁ, କିନ୍ତୁ ମୁଁ ଦେଖିଛି କାଗଜ ଫୁଲରେ ମହକ ଅଛି। ତା ଭିତରେ କ'ଣ ପଢ଼ିଲେ ଆପଣ ଜାଣିବେ ଯେ କେମିତି ମହକ ଅଛି। ସେଗୁଡ଼ାକ ହେଉଛି, ଆପଣ ଜାଣିଛନ୍ତି କବିତା, ମୁଁ ଗୋଟେ କହିଲି ପଦ୍ୟ ବା କବିତା ହେଉଛି ଗେୟ। ଗେୟ ମାନେ ଗାଇ ହେବ, ଗଦ୍ୟ କଥନୀୟ, ଗାଇ ହେବନି। ଗଦ୍ୟ ପଦ୍ୟର ଡିଫରେନ୍ସ ଏଇଠି। ଗଦ୍ୟ ସବୁବେଳେ କଥନୀୟ, ପଦ୍ୟ ହେଉଛି ଗେୟ।
କଥା କୁହାଯାଇପାରିବ। ହଁ,
ଆଜ୍ଞା
ଆଧୁନିକ କବିତାକୁ ମୁଁ କାହିଁକି କହେ, ଆଧୁନିକ କବିତା ଜଣେ ଖାଲି ପଢ଼ିକିରି ଗାଇ ଦେଉ ତ, ଯଦି ଆଧୁନିକ ଯେଉଁ ଲେଖୁଛନ୍ତି କବିତା, ଆଧୁନିକ କବିତା କହୁଛନ୍ତି
ସାର୍, ସାର୍ଙ୍କର ଅନେକ ଗୁଡ଼ିଏ କବିତା, ସାର୍ ଛନ୍ଦମୟ କବିତା ଲେଖିଛନ୍ତି,
ତ ଆପଣ ସାର୍ କେବେ ଲେଖିନାହାନ୍ତି?
ସବୁ ସବୁ।
କିନ୍ତୁ ସେଗୁଡ଼ିକ କେବେ ଗୀତିକାର ଭାବରେ ଗୀତ ଭାବରେ ଆସିଛି କି? ତନ୍ମୟ ବଧେଇ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଥେମାର ସମ୍ବଲପୁରରୁ, ଏବଂ ତନୟା ଦାସ ଗୋସ୍ୱାମୀ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଆପଣଙ୍କ ଲେଖାଲେଖିରେ ଆହୁରି ଆଗକୁ ଯାଆନ୍ତୁ ଏହା ହିଁ କାମନା।
ଧନ୍ୟବାଦ, ଧନ୍ୟବାଦ,
ଆମକୁ ଆଶୀର୍ବାଦ ଦେବା ସହ ଆପଣଙ୍କୁ ସ୍ୱାଗତ ଜଣାଇଛନ୍ତି। ବହୁତ ନିଆରା ଲାଗୁଛି ଆପଣଙ୍କ କବିତା ଗୁଡ଼ିକ ଏବଂ ଆପଣଙ୍କର ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ଲାଗୁଛି। ସଙ୍ଗୀତ ସଂସ୍କୃତିର ବହୁତ ଶକ୍ତି ରହିଥିବା କଥା କହିଥିବାରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ, ଧନ୍ୟବାଦ।
ତେବେ ସାର୍, ଅନେକ ଛନ୍ଦ କବିତା ଲେଖିଲେ, ବର୍ତ୍ତମାନ
ସବୁ, ଅନ୍ୟ ନୁହେଁ, ସବୁ।
ହଁ ସାର୍, ବର୍ତ୍ତମାନ ଗୀତର ଯୁଗ ଅଛି ଏବଂ ଅନେକ ଗୁଡ଼ିଏ ଗୀତ ସୃଷ୍ଟି ହେଇ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଏଯାବତ ଆପଣଙ୍କର ଗୋଟେ ବି ଗୀତ ସଜା ହେଇପାରିଲା ନାହିଁ, କ'ଣ ପାଇଁ
ଆପଣ ଚାହିଁ ନାହାନ୍ତି ନା ଆପଣଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି?
ମୁଁ ଯେତେବେଳେ ପଢ଼ୁଥିଲି, ଆସି ପ୍ରଥମ ପଢ଼ିଲି କଲେଜରେ, ମୋ ଗୀତ ସିଂହଦ୍ୱାର ପାଖରେ ବୋଲା ହେଉଥିଲା। କିଏ ତ ବୋଲୁଥିଲା ନା, ଭୁବନେଶ୍ୱର ମିଶ୍ରଙ୍କୁ ଦେଇଥିଲି, ଉର୍ମିଳା ପ୍ରଧାନ ଜଣେ ଥିଲା, ଆଉ ଜଣେ କେତେ ଜଣ ଥିଲେ ଯେଉଁମାନେ।
ସାର୍? ଆପଣ ବହୁ ପୁରାତନର କଥା କହୁଛନ୍ତି, ବର୍ତ୍ତମାନର ବହୁତ ଯୁବ କଣ୍ଠଶିଳ୍ପୀମାନେ ଗାଉଛନ୍ତି।
ବର୍ତ୍ତମାନ ତ ମୁଁ କହିଲି ନା, ମୁଁ ଓଡ଼ିଶାରେ ନଥିଲି। ମୁଁ ଆପଣଙ୍କୁ କହୁଛି ଯେ 2017ରୁ ଆସିଲି।
ସାର୍, 2017ରୁ ତ ଆସିଲେଣି, 2017 2023, ଏ 6 ବର୍ଷରେ, ଏ 6 ବର୍ଷର କଥା କୁଆଡ଼େ
ବର୍ତ୍ତମାନ ଶୁଣନ୍ତୁ, ସେତେବେଳେ ଥିଲା କ'ଣ ନା ଗୋଟେ ଗୀତ ଦେଲେ ଯେଉଁମାନେ ଥିଲେ ତାଙ୍କ ସଙ୍ଗେ ନେଇ ପଢ଼ି ଦେଉଥିଲେ। ବର୍ତ୍ତମାନ ମୁଁ ଯେତେବେଳେ ପଚାରିଲି ଗୀତ, କହିଲେ ଆମର ଏଥିରେ 15,000 ଟଙ୍କା ଖର୍ଚ୍ଚ ହେବ, ଆଉ ଦେଲା ପରେ ଆମେ ସବୁ ଯାକ ଆରେଞ୍ଜମେଣ୍ଟ କରିବୁ। କହିଲି ଦେଖିବା, ଠିକ୍ ଅଛି, କରିବା। ତେଣୁ ଯେଉଁ ଗୀତ ଲେଖିବା ପାଇଁ ଯେତେବେଳେ ମୁଁ ପ୍ରଥମ ଗଲି ପଢ଼ିବା ପାଇଁ, ଯେଉଁମାନେ ସବୁ ମୋ ସାଙ୍ଗସାଥି ଥିଲେ, ସବୁ ଗୀତ ବୋଲୁଥିଲେ ବା ସେତେବେଳେ ସମୟରେ ଯେଉଁ ଥିଲେ,
ସାର୍? ବର୍ଷକୁ ବର୍ତ୍ତମାନ 50ରୁ 60ଟି ସିନେମା ହେଉଛି ଏବଂ ସେମାନେ ତ ପଇସା ଡିମାଣ୍ଡ କରନ୍ତି ନାହିଁ, ସେଠି କୋଉଠି ପହଞ୍ଚି ନାହାନ୍ତି ତ ଏପର୍ଯ୍ୟନ୍ତ?
ମୁଁ ସିନେମା ଗୀତକୁ ପସନ୍ଦ କରେନା। ସିନେମା, ବର୍ତ୍ତମାନ ସିନେମା ଗୀତକୁ ମୁଁ ପସନ୍ଦ କରେନା କି ନାଟକ ଗୀତକୁ ମୁଁ ପସନ୍ଦ
ଆପଣ ତ ନିଜେ ସିନେମା ଦେଖୁନାହାନ୍ତି, ତାହେଲେ ସିନେମା ଗୀତ ଲେଖିବେ କେମିତି
ନାଇଁ। ମୁଁ ସିନେମା ଦେଖୁଥିଲି ମାନେ କ'ଣ ଜାଣିଛନ୍ତି, ଯେଉଁ ଆପଣ ମୋ କଥା କହୁଛି, ସେଥିରେ ଗୀତ ଦେଖନ୍ତୁ, ଆପଣ
ସାର୍? ଆପଣ ତ ଓଡ଼ିଶାରୁ ବହୁ ବାହାରେ ରହିଲେ, ତେଣୁ ଦେଖିବାକୁ ଆଉ ସୁଯୋଗ ବି ପାଇନାହାନ୍ତି।
ସୁଯୋଗ ପାଇନାହାନ୍ତି, ତଥାପି ତ ଥିଲା ଓଡ଼ିଶା ଆମର DD 1 ସେ ଦେଉଛି ନା ସବୁ। ତଥାପି ମୁଁ ବର୍ତ୍ତମାନ ତ ବହୁତ ଭିଡ଼ିଓ ବାହାରିଲାଣି, ସବୁ ବାହାରିଲାଣି ଦେଖିବା ପାଇଁ, କିନ୍ତୁ ମୁଁ ଏତେ ଇଣ୍ଟରେଷ୍ଟେଡ଼ ନୁହେଁ। କାହିଁକି ନା ବର୍ତ୍ତମାନ ଯେଉଁ ଫିଲ୍ମ ମୋତେ କାହିଁ ଭଲ ଲାଗେନା। ଆପଣ ଦେଖନ୍ତୁ, ପୁରାତନ ଯେଉଁ ଗୀତ ଲେଖା ହେଇଥିଲା, ଯେଉଁକି ଗୁରୁକୃଷ୍ଣ ଗୋସ୍ୱାମୀ, ବାଳକୃଷ୍ଣ ଦାସ ଯେଉଁ କରିଛନ୍ତି ଶରୀର ସୂଚନା,
ସାର୍, ଆପଣ ରହିଯାଇଛନ୍ତି ସେଇଠି, ଯେ ନିଜକୁ ଆପଣ ସେଇଠି ରଖିଦେଇଛନ୍ତି, ତାପରେ ବି ଅନେକ ଗୀତ ବାହାରିଛି।
ଆପଣ ଦେଖନ୍ତୁ, ମୁଁ କହିଲି ନା ଗୋଟେ ଗୀତ ବର୍ତ୍ତମାନ ଆପଣ କହୁଛି, ଛନ୍ଦେ ମାଧୁର୍ଯ୍ୟ ଭାବେ ମାଦକତା, ପଦରେ ଲାଳିତ ରସେ ପୁଲକତା, ଥିଲେ ଦିନେ ଜହ୍ନ ରାତିରେ ଆଦିତ୍ୟ, ଉଏଁ ତ୍ରିଭୁବନ ହୁଏ ଆନ୍ଦୋଳିତ। ଇଏ ଯଦି ଥିବ ଆପଣଙ୍କର ତ୍ରିଭୁବନ, ମୋ ଉଦୟ ନୁହଁ, ତ୍ରିଭୁବନ ଆନ୍ଦୋଳିତ ହେବ। ବର୍ତ୍ତମାନ ଗୀତ ସେମିତି କିନ୍ତୁ ଆନ୍ଦୋଳିତ ହେଉନି। ଇଏ ବର୍ତ୍ତମାନ ଯେଉଁ କରୁଛନ୍ତି ଖାଲି ବାସନା, ବାସନା ଖାଲି ବଢ଼େଇବା ପାଇଁ ଗୀତ ବର୍ତ୍ତମାନ ହେଉଛି। ଆପଣ ଦେଖନ୍ତୁ, ଆଉ କିଛି ନାହିଁ। ଆପଣ ଭାବୁଥିବେ କରୁଛନ୍ତି, ମୋ ମତରେ ଯେଉଁ ଗୀତ ଲେଖା ହେଉଛି ଏଥିରେ ଏଇସବୁ ଜିନିଷ ଆସିବନି। ଏଇ ଜିନିଷ ଯେମିତି ଆସନ୍ତା ସମସ୍ତେ ଆକୃଷ୍ଟ।
ଏଇ ଶବ୍ଦ ଗୁଡ଼ିକ ତ ଆଜି ଜାଣିନଥିବେ।
ସାର୍, ଏଇ ଯେଉଁ ଶବ୍ଦ ଗୁଡ଼ିକ ଆପଣ ଲେଖିଛନ୍ତି ମଧ୍ୟ, ଏ ଶବ୍ଦ ଗୁଡ଼ିକ ଆଜିର ଆଧୁନିକ ପିଢ଼ି, ଯେଉଁ ଯୁବପିଢ଼ି ଯେଉଁମାନେ ଇଂରାଜୀ ମାଧ୍ୟମିକରେ ପଢ଼ୁଛନ୍ତି, ସେମାନେ କ'ଣ ଏ ଶବ୍ଦ ବୁଝିପାରିବେ ବୋଲି ଭାବୁଛନ୍ତି ଆପଣ?
ଏ ସବୁ
ମୁଁ ତ ଖାଣ୍ଟି ଓଡ଼ିଆ ଲେଖୁଛି ନା, ମୁଁ ତ ଇଂଲିଶ, ଓଡ଼ିଆ, ହିନ୍ଦୀ, ବଙ୍ଗଳା ମିଶେଇକି ଲେଖୁନି ନା, ମୁଁ ମୋର ଖାଣ୍ଟି ଓଡ଼ିଆ ଲେଖୁଛି। ଯିଏ ଖାଣ୍ଟି ଓଡ଼ିଆ ହେଇତ ସେ ବୁଝିବ, ଆଉ ଯିଏ ବର୍ତ୍ତମାନ ମିଶା ଅଛନ୍ତି ସେ ବୁଝିପାରିବେ।
ସାର୍, ଆପଣ ପୁଅ ଝିଅ? ସାର୍, ଆପଣ ପୁଅ ଝିଅ କ'ଣ?
ମୋ ଝିଅ ଦୁଇଟି ଝିଅ, ଗୋଟିଏ ପୁଅ। ବଡ଼ ଝିଅଟି ଡାକ୍ତର ଅଛି, ଜୋଇଁଟି ଡାକ୍ତର ଅଛି, ବର୍ତ୍ତମାନ ସମୁଦି ବର୍ତ୍ତମାନ ଟେଲିଫୋନ୍ କରିଥିଲେ, ଡାକ୍ତର ଅଛି, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡାକ୍ତର ଅଛି ଝିଅଟି, ବଡ଼ ଝିଅଟି। ଆଉ ଜୋଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟର ଅଛି। ସାନ ଝିଅଟି MBA କରିକିରି ସେ ବର୍ତ୍ତମାନ ବାଙ୍ଗାଲୋରରେ ଅଛି, ଗୋଟିଏ ଆମେରିକାନ କମ୍ପାନୀରେ ଅଛି।
ସେମାନେ କେଉଁ କେଉଁ ବହିର ଆପଣଙ୍କୁ ଫିଡ଼ବ୍ୟାକ୍ ଦେଇଛନ୍ତି?
ସେମାନେ ସବୁ ଯାକ ହେଉଛନ୍ତି ଇଂଲିଶ ମିଡ଼ିୟମ୍। କହିଲେ ମୁଁ ତ ବାହାରେ ଥିଲି ନା।
ସମାନ ପ୍ରଶ୍ନ ତ ମୁଁ ପଚାରିଲି, ଆଜିର ଯୁବପିଢ଼ି ଭିତରେ ଆପଣଙ୍କ ନିଜ ଝିଅମାନେ ଯେତେବେଳେ ସେ ଶବ୍ଦ ବୁଝିପାରୁନାହାନ୍ତି ବା ଆଜିର ଯୁବପିଢ଼ି।
ନାଇଁ ନାଇଁ, ସେମାନେ ବୁଝୁଛନ୍ତି, ସେମାନେ ଓଡ଼ିଆ ବୁଝି 50 ଥର ତାଙ୍କୁ ଶିଖେଇଲେଣି, ଓଡ଼ିଆ ବୁଝିବେ, କହିବେ, ସବୁ କରିବେ, କିନ୍ତୁ ଲେଖିବାର ଅଭ୍ୟାସ ନାହିଁ।
ଆଜ୍ଞା।
କାରଣ ଅଭ୍ୟାସ ନାହିଁ ତ ପଢ଼ିଲେ ବାହାରେ
କିନ୍ତୁ ଆପଣଙ୍କ ବହି ପଢ଼ିକି କୁହନ୍ତି ବାପା ବହୁତ ଭଲ ଲେଖା ହେଇଛି ବା ଏ ଶବ୍ଦଟା ବହୁତ ସୁନ୍ଦର।
ଭଲ କି ପଢ଼ିପାରିବନି। କାହିଁକି ପଢ଼ିପାରିବନି? ଆମେ ଥିଲୁ ବାହାରେ, ଗୋଟେ ମୁଁ ଯେଉଁ ଷ୍ଟେଟ୍କୁ ଯାଉଥିଲି, ଯଦି ସେଠି ତେଲୁଗୁ, ଆନ୍ଧ୍ରକୁ ଗଲି ଆନ୍ଧ୍ର ଶିଖେଇବି, ତେଲୁଗୁ ଶିଖେଇବି, କର୍ଣ୍ଣାଟକ ଗଲେ କନ୍ନଡ଼ ଶିଖେଇବି। ତେଣୁ ଆମେ ସେଣ୍ଟ୍ରାଲ୍ ସ୍କୁଲରେ ପଢ଼େଇଥିଲୁ ପାଠ। ସେଣ୍ଟ୍ରାଲ୍ ସ୍କୁଲରେ ହିନ୍ଦୀ ଆଣ୍ଡ ଇଂଲିଶ ମିଡ଼ିୟମ୍, ତେଣୁ ଓଡ଼ିଆ ପଢ଼ିବାର ନାହିଁ। ଆଚ୍ଛା, ଯାହାର ଅଭ୍ୟାସ ନାହିଁ, ମୁଁ ମଧ୍ୟ ଗୁଜୁରାଟୀ ଶିଖିଛି, ବଙ୍ଗଳା ଶିଖିଛି, ସବୁ ଶିଖିଛି, କିନ୍ତୁ ବର୍ତ୍ତମାନ ଆପଣ ଦିଅନ୍ତୁ ମୁଁ ପଢ଼ିପାରିବିନି। କାହିଁକି ପଢ଼ିପାରିବିନି? ଯେତେବେଳେ ସେ ଷ୍ଟେଟ୍ରେ ଥିଲି ମୁଁ ଅଭ୍ୟାସ ଥିଲା, ପେପର ପଢ଼ୁଥିଲି, ପଢ଼ି ଦେଉଥିଲି। ବର୍ତ୍ତମାନ ଛାଡ଼ି ଦେଇଗଲା ପରେ ବର୍ତ୍ତମାନ ହଠାତ୍ ମୋତେ ଅକ୍ଷର ଆଲଫାବେଟ୍ ଅସୁବିଧା ହେଉଛି। ତେଣୁ ଅଭ୍ୟାସ ନ ରହିଲେ ପଢ଼ିପାରିବେନି।
ସାର୍, ସେଇ ଯୋଉ ଏତେ ଜାଗାରେ ଥିଲେ, ସେ ଏତେ ଜାଗାରେ ଅନ୍ୟମାନଙ୍କ ବହି ପଢ଼ିବାର କେବେ ମୌକା ପାଇଛନ୍ତି?
ଅନ୍ୟମାନଙ୍କ ବହି ପଢ଼ିବାରେ ମୁଁ ପେପର ପଢ଼େ, କାରଣ ଅନ୍ୟମାନଙ୍କ ବହି ପଢ଼ିବା ପାଇଁ ମୁଁ ଚେଷ୍ଟା କରିନି। କାରଣ ବ୍ୟାଙ୍କ ଗୋଟେ ଏମିତି ଜିନିଷ ଥିଲା, ସେଠି ସକାଳ 9ଟାରୁ ଗଲେ ରାତି 9ଟା 10ଟା ଲାଗିବ, ତାପରେ ଛୁଟି ଦିନ ନାହିଁ, ଆଉ ମୁଣ୍ଡ ଖଚଖଚ ହେଇଯିବ, ଖଚଖଚ ମୁଣ୍ଡ ହେଇଯିବ।
ସାର୍, ଆପଣ କେତେ ରାଗି? ସାର୍, ଆପଣ କେତେ ରାଗି?
ମୁଁ ପ୍ରାୟ ରାଗେ ନା।
ଲୋକ ଦେଖି ଭାବୁଥିବେ ନା ଆପଣ
କେବେ ଦୁଃଖ ପ୍ରକାଶ?
ଦୁଃଖ ପ୍ରକାଶ କଲେ କାହାକୁ କହିବେ? କାହାକୁ କହିବେ ଦୁଃଖ ପ୍ରକାଶ? ମନେ ମନେ ରହିବେ, ପଦଟା ଲେଖିଦେଲେ ଦୁଃଖ ପଳେଇବ, ଦୁଃଖ ପଳେଇବ।
ଲେଖାରେ ଦୁଃଖ ପଳାଏ।
ଆଉ କ'ଣ ସବୁ ସଉକ ରଖିଛନ୍ତି?
ତାହେଲେ ସାର୍
ହଁ,
ଆଉ କ'ଣ ସବୁ ସଉକ ରଖିଛନ୍ତି?
କେବଳ ହେଉଛି ଗୋଟେ ପଦ୍ୟ, ପୁରାତନ ପଦ୍ୟ, ଏଇ ମାନେ ଛନ୍ଦ କବିତା। ଛନ୍ଦ କାହିଁକି କହିବି? କବିତା ତ କବିତା ମାନେ ଛନ୍ଦ, ମୁଁ କହିଲି ଆପଣ ଛନ୍ଦ।
କବିତା ତ କବିତା ମାନେ ହିଁ ତ ଛନ୍ଦ। ସାର୍, ତାହେଲେ ଆଉ ଗୋଟେ ବହି ଅଛି ଅଲିଭା ଦୀପରୁ, ଆଉ କ'ଣ ଯଦି ଶୁଣେଇବେ?
ହଁ, ଗୋଟେ ପଢ଼ି ଦେଉଛି,
ଆଜ୍ଞା।
ଦେଖନ୍ତୁ, ମୁଁ ଲେଖିଛି ଅଭିଶାପ। ଆପଣ ମୁଁ ବର୍ତ୍ତମାନ କହି କହି ଯିବି, ଆପଣ କହିବେ କାହା ବିଷୟରେ ମୁଁ ଲେଖିଛି।
ଆଚ୍ଛା।
ମୁଁ ପଢ଼ି ପଢ଼ିକା ଯିବି, ପ୍ରଶ୍ନ ପଚାରିଦେବେ। କ୍ଷମ ନୁହେଁ ମୁହିଁ ବନ୍ଦିବାକୁ ତୋତେ, ହୃଦୟ ଧରି ତୋର ପଦ। ମୁଁ କହିଲି ବହି ନାଁ ହେଉଛି, ପଦ କବିତା ନାଁ ହେଉଛି ଅଭିଶାପ। ଅଭିଶାପ ମାନେ କ'ଣ ବୁଝିପାରୁଥିବେ ଆପଣ? କ୍ଷମ ନୁହେଁ ମୁହିଁ କହି ବନ୍ଦିବାକୁ ତୋତେ, ହୃଦୟ ଧରି ତୋର ପଦ, ଫଳ ପୁଷ୍ପ ଦେଇ ପୂଜିବାକୁ ତୋର ନୁହେଁ ମୁହିଁ ସ୍ନେହପ୍ରଦ। ଦେଖି ନାହିଁ ମୁହିଁ ତୋ ପଦ କମଳ, ଚିନ୍ତି ଖାଲି ମନେ ମନେ, ଅନାବିଳ ହୃଦୟ ସେ ପଦ ଥାପିଛି ନ ଜାଣି ନ ଶୁଣି ଜ୍ଞାନେ। ନଦିଅ ପଛକେ ଦରଶନ ତୁମ, ନଦିଅ ପଛକେ ଧ୍ୟାନ, ନ ଦେଖ ପଛକେ ମୋର ହୀନମୂର୍ତ୍ତି ଗଣି ମୋତେ ମୂଢ଼ ଜନ। ତଥାପି ତୁମକୁ ଡାକୁଛି ମାଲୋ, ନ ହୁଅ ପଛେ ତୁ ସାହା, ବିପଦରେ ପଡ଼ି କାନ୍ଦୁଥିଲା ବେଳେ ନ କର ପଛକେ ଆହା। ଅଜ୍ଞାନରେ ଗଣା ଜନମ କିପରି ଧରିବି ତୋହର ନାଁ, ତୋ ଅଭିଶାପକୁ ସରି ନୁହେଁ ଯିଏ ତାର କିଏ ହେବ ସାହା।
ହଁ,
ନ ଶୁଣ ପଛକେ ମୋ ହୃଦ ଗୁଞ୍ଜନ, ନ ଜାଣ ମୋ ମନ କଥା, ନ ହଟାଅ ପଛେ ମୋ ଅନ୍ତର ଦୁଃଖ, ନ ବୁଝ ଦାରୁଣ ବ୍ୟଥା। ଏତିକିରେ କୁହନ୍ତୁ ମୁଁ କାହା ବିଷୟରେ ବର୍ଣ୍ଣନା କରିଛି?
ଏ ପ୍ରଭୁଙ୍କ ଉପରେ ଆରାଧନା କରୁଛନ୍ତି, ଜଗନ୍ନାଥ ହେଇପାରନ୍ତି, ଇଏ ଯିଏ ଯେକୌଣସି ପ୍ରଭୁଙ୍କୁ ଭଲ ପାଆନ୍ତି ସେ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ କବିତାଟି କହିପାରେ।
ଯେ ପ୍ରଭୁ ମାନେ କିଏ? ଜଗନ୍ନାଥ କେବେ ଅଭିଶାପ ଦିଅନ୍ତିନି, ଜଗନ୍ନାଥ କେବେ ଅଭିଶାପ ଦିଅନ୍ତିନି। କୁହନ୍ତୁ ମୁଁ କାହାକୁ କହିଛି?
ଶିବ।
ଶିବ କେବେ ଅଭିଶାପ ଦିଅନ୍ତିନି, ସେ ବର ଦିଅନ୍ତି। ଆପଣ ପଚାରନ୍ତୁ, ଆପଣଙ୍କ ଦର୍ଶକ ମଣ୍ଡଳୀ ପଚାରନ୍ତୁ, କିଏ କହିପାରିବ?
ତାହେଲେ ଆଉ ଆମେ ଜାଣିନୁ, ଆପଣ ହିଁ କୁହନ୍ତୁ।
ହଁ, ସେତେବେଳେ ମୁଁ କହିବି। ବର୍ତ୍ତମାନ ଲାଷ୍ଟ ମୁଁ କହିଦେଉଛି କିଏ। ମାଗୁନାହିଁ ମୁଇଁ ତୋ ଆଶିଷ ଖାଲି, ତୋର ସେଇ ସାପୁ ଦେ ଅଧେ। ସାପ ମାନେ ଏ ଯେଉଁ ଅଭିଶାପ। ମାଗୁନାହିଁ ମୁଇଁ ତୋ ଆଶିଷ ଖାଲି, ସେଇ ସାପୁ ଦେ ଅଧେ, ଯେଉଁ ସାପ ବଳେ ମହାଗଜ ମୂର୍ଖ କାଳିଦାସ ଗଣା ବୁଧେ। ବୁଝିପାରିଲେ କି? ସରସ୍ୱତୀ କାଳିଦାସକୁ ଅଭିଶାପ ଦେଇଥିଲେ।
ସରସ୍ୱତୀ।
ସେ ଯେଉଁ ଅଭିଶାପ ଦେଇଥିଲେ, ସେ ଅଭିଶାପର ଭାବ ଯେଉଁ 7 ଥର ଜନ୍ମ ଏ ଯେଉଁ ଆସିଲା ବେଳେ, ଯେଉଁ ବୁଡ଼ ମାରି 7 ଥର ଉଠିଲା ପରେ ସେ ତାଙ୍କୁ ବର୍ଣ୍ଣନା କରିଥିଲା। କ'ଣ ବର୍ଣ୍ଣନା କରିଥିଲା? କଜ୍ଜଳ ପୂରିତ ଲୋଚନ ଦ୍ୱାରେ, ତନଯୁଗ ଶୋଭିତ ମୁକୁତାହାରେ, ବିଦ୍ୟା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଏଇଟା ଓଡ଼ିଆ ନା ସଂସ୍କୃତ?
ସଂସ୍କୃତ।
ସେଟା ସଂସ୍କୃତ,
ଓଡ଼ିଆ। ଏଥିରେ ଓଡ଼ିଆରେ କ'ଣ, ଏଥିରେ ସଂସ୍କୃତର ବୋଲି କ'ଣ ଲେଖିଛି ଅଛି ଦେଖିଲେ ଆପଣ ଦେଖନ୍ତୁ, ଏଇଟା ଓଡ଼ିଆ ନା? ଆପଣ କ'ଣ କହିଲେ? ଯେଉଁ କଜ୍ଜଳ ପୂରିତ ଲୋଚନ ଧାରେ ଓଡ଼ିଆ?
ସଂସ୍କୃତ ଶବ୍ଦ ତ ଇଏ ତ ନାଇଁ, ଏହାକୁ
ନାଇଁ ନାଇଁ, କଜ୍ଜଳ ମୁଁ କହୁଛି ନାଇଁ ନାଇଁ, ଏଇଟା ଏଥିରେ ଓଡ଼ିଆରେ କିଛି, ଏଇଟା ଓଡ଼ିଆ, ଏଥିରେ କଜ୍ଜଳ ପୂରିତ ଲୋଚନ ଧାରେ ଗୋଟେ ଓଡ଼ିଆ ନା ନାହିଁ?
ହଁ, ଏହାକୁ ଓଡ଼ିଆ ବୋଲି ଆମେ କହିପାରିବା।
ସ୍ତନ ଯୁଗ ଶୋଭିତ ମୁକୁତାହାରେ ଓଡ଼ିଆ ନା ନାହିଁ?
ବିଦ୍ୟା ପୁସ୍ତକ ରଞ୍ଜିତ ହସ୍ତେ ଓଡ଼ିଆ ନା ନାହିଁ? ଭଗବତୀ ଭାରତୀ ଦେବୀ ନମସ୍ତେ ଓଡ଼ିଆ ନା ନାହିଁ? ଏଥିରେ ଓଡ଼ିଆ ନାହିଁ? ହଁ, ଏ ଓଡ଼ିଆ ପୁରା 100% ଓଡ଼ିଆ। ତା ଅର୍ଥ ଆମର ଯେ କବି ଗୁରୁ ବା କବି ଶ୍ରେଷ୍ଠ, ତାଙ୍କ ଉପରେ କେହି ବଡ଼ କବି ନାହାନ୍ତି ମୁଁ ଜାଣିବା ଭିତରେ, ଆମ ଭିତରେ।
କାଳିଦାସ।
ତାଙ୍କର ପ୍ରଥମ ପଦଟା ବାହାରିଥିଲା ଓଡ଼ିଆ। ସଂସ୍କୃତ ବାଲା ମୋତେ ପୁଣି ପ୍ରୋଟେଷ୍ଟ କରିବେ, ସଂସ୍କୃତ ବାଲା ଠିକ୍, ସଂସ୍କୃତ ମୁଁ ମାନେ କରୁଛି। ଦେଖନ୍ତୁ, ପ୍ରଥମ ପଦ ଓଡ଼ିଆ। ଆପଣ ଓଡ଼ିଆର କେତେ ମହତ୍ଵ, ଓଡ଼ିଆ,
ସାର୍, ତା ଉପରେ ଆମେ ଆଲୋଚନା କଲେ ସାର୍ ବହୁତ ଆଗକୁ ଆମେ
ହଁ, ଏ ତ
ହଁ, ଓଡ଼ିଆ
ବଢ଼ିଯିବା।
ତର୍କର।
ଭାଷାର କେତେ ମହତ୍ଵ।
ହଁ,
ଆଜ୍ଞା,
ମୁଁ ଓଡ଼ିଆ ଭାଷାକୁ କେତେ ମହତ୍ଵ, ମୁଁ ତ କହେ ନା ଯେ ଓଡ଼ିଆ ଭାଷା ଅନ୍ୟ ଅଛି, ଲେଖିଛି ପଦେ, ଆପଣଙ୍କୁ ସେଥିରୁ କହୁଛି। ଅନ୍ୟ କୁଆଡ଼େ ଗଲା ଏଠି? ଅନ୍ୟ ସବୁ ଭାଷା ହୋଇଲେ ମାଉସୀ, ନିଜ ମାତୃଭାଷା ଜନ୍ମିତ ମା, ସବୁକୁ ଆଦର କରୁଥା ଆଗେ, ତୋ ରକ୍ତରେ ଗଢ଼ା ତୋର ହିଆ। ତେଣୁ ସବୁକୁ ଆଦର କର, ସବୁ ଯାକ ମାଉସୀ, କିନ୍ତୁ
ଚମତ୍କାର କଥାଟିଏ ସାର୍।
କିନ୍ତୁ ନିଜ ଭାଷା।
ତୋ ହିଆ ଯେଉଁ ରକ୍ତରେ ଗଢ଼ା ହେଇଛି ତାକୁ ଆଗେ ଆଦର କର, ସମସ୍ତଙ୍କୁ ଆଦର କର।
ନିଶ୍ଚୟ ଆଦରିଛନ୍ତି ଏବଂ ଆଦରିଛନ୍ତି ବୋଲି ତ ଆଜି ଏତେ ଗୁଡ଼ିଏ ବହି ଲେଖାଯାଇ ପାରୁଛି ଏବଂ ଏତେ ଗୁଡ଼ିଏ ବହି ବାହାରି ପାରୁଛି।
ମୁଁ କହେ ସବୁ ମାଉସୀ, ମୋର ମାଉସୀ, ମୁଁ କାହାକୁ ବି ଅନାଦର କରୁନି, ସବୁ ମାଉସୀ, ସମସ୍ତଙ୍କୁ ଆଦର କରୁଛି। କିନ୍ତୁ ମୁଁ ଯେଉଁ ଯାହା ରକ୍ତରେ ମୋ ହିଆ, ମୋ ଶରୀର ତିଆରି ହୋଇଛି, ତାକୁ ପ୍ରଥମ।
ଆଶା କି ଆମ ଓଡ଼ିଆ ପ୍ରୀତିଟା ସମସ୍ତଙ୍କ ମନରେ ଏମିତି ହିଁ ଥାଉ ସାର୍ଙ୍କ ଭଳି।
ଆଜ୍ଞା ଆଜ୍ଞା,
ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ଲେଖା, ପ୍ରକୃତରେ ବହୁତ ସୁନ୍ଦର ଅଛି। ଆଣ୍ଡ ଆପଣଙ୍କର ଏଇ ଲେଖା ଯେ ଛନ୍ଦମୟ କବିତାକୁ ନେଇକି ଆପଣ ଏଇ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି, ଏଇଟା ଚଲିବା ଦରକାର। ବହୁତ ଧନ୍ୟବାଦ।
thank you very much sir, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ଗୋଟେ ଗୋଟେ କହିବେ ଖାଲି ଲୋକଙ୍କୁ ସରିଯାଇଛି, ସମସ୍ତେ କହିଲେ, ସମସ୍ତେ ଲେଖନ୍ତୁ, ସମସ୍ତେ ଲେଖନ୍ତୁ, ଯାହା ପାରୁଛନ୍ତି ଲେଖନ୍ତୁ।
ସମୟ ସରିଯାଇଛି, ତେଣୁ ଆପଣଙ୍କ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଲେଖିଲା ମାନେ ଲେଖି ଲେଖି ପାବେ, ଲେଖି ଲେଖି କରଣ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି ଯେ ଭାଇ, ମରିଗଲା ପରେ କିଛି ରହିବନି, କେବଳ ତମେ ଚାଲିଯିବ, ତମ ଲେଖାଟା ହିଁ ପଡ଼ିବ। ଏଇଟା ହେଉଛି କାଳଜୟୀ।
ନିଶ୍ଚୟ କାଳଜୟୀ,
ଆଜ୍ଞା
କାଳ ସମସ୍ତଙ୍କୁ ଜୟ କରିଛି, କିନ୍ତୁ ଲେଖିବାକୁ ପାରିନି, ସାହିତ୍ୟକୁ ପାରିନି। ସେଇଟା ମୁଁ ଲେଖି ତ କହିଥାନ୍ତି, ସମୟ ତ ନାହିଁ। ତେଣୁ ସମସ୍ତେ ଯାହା ପାରୁଛନ୍ତି ଲେଖନ୍ତୁ, ଭ୍ରମଣ କାଳ ଲେଖନ୍ତୁ, ଜୀବନ ବିଷୟରେ ଲେଖନ୍ତୁ, ମରିଗଲା ପରେ ସେ
ଆଜ୍ଞା,
କିନ୍ତୁ ଲେଖିବାର ଅଭ୍ୟାସଟି ରଖନ୍ତୁ।
ଅଭ୍ୟାସ ସମସ୍ତଙ୍କୁ ଅନୁରୋଧ କରୁଛି।
ଲେଖିବାର ଅଭ୍ୟାସ ରଖନ୍ତୁ ଏବଂ ପାଠକ ସୃଷ୍ଟି କରିଥାନ୍ତୁ।
ହଁ, ନମସ୍କାର, ନମସ୍କାର, thank you sir, ନମସ୍କାର
Thank you very much Alekh sir, ସମୟ ଦେଇଥିବାରୁ।
ଧନ୍ୟବାଦ।
ସମସ୍ତଙ୍କୁ, ନମସ୍କାର, ଧନ୍ୟବାଦ ଆପଣ।
ରାଜକିଶୋର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଅଲେଖ ସାର୍ଙ୍କୁ ଆମ ପାଖରେ ପହଞ୍ଚାଇଥିବା ଯୋଗୁଁ। ଏଥନା ବୁକ୍ସର ରାଜକିଶୋର ଭାଇ, ବହୁତ ବହୁତ ଧନ୍ୟବାଦ, thank you very much. ଆଜି ତ ସମୟ ହେଉଛି ଶେଷ,
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
bye bye.